କୁକୁର ଖୋଲିଦେବି ଏଇନା ଦେଖିବୁ, ତତେ କାମୁଡ଼ିକି ସବୁ ମାରିଦେବ, ଇଏ କରିବ ସିଏ କରିବ, ଏମିତି ତଣ୍ଟିଆ ମାରିକି ବିଦା କରିଦେବି।
ଆପଣଙ୍କୁ ରାଗ ଲାଗିନି?
ନାଇଁ, ରାଗ ଲାଗିଛି।
ଆପଣଙ୍କୁ ଯେତେବେଳେ ଚୋର ଭିକାରୀ ବୋଲି କହୁଥିଲେ, ସେତେବେଳେ ଆପଣଙ୍କ ଭିତରେ ଯେଉଁ ପଞ୍ଚ ଇନ୍ଦ୍ରିୟ ଅଛି, ଆପଣଙ୍କ ଭିତରେ ଗୋଟେ କ୍ରୋଧାଗ୍ନି ଅଛି, କେମିତି ସେ କ୍ରୋଧାଗ୍ନିକୁ ନିୟନ୍ତ୍ରିତ କଲେ?
କଲି। ମୁଁ ଆଗରୁ ବି ବେଦାଚାର୍ଯ୍ୟ ଦୁଃଖୀଶ୍ୟାମ ସାର୍ଙ୍କ ସାଙ୍ଗରେ ବୁଲିଛି, କ୍ରୋଧକୁ ନିୟନ୍ତ୍ରଣ କରିବା ବି ମୁଁ ଶିଖିଛି।
କିନ୍ତୁ ଏ ପୁଅ ଝିଅମାନେ ଏତେ ନିଷ୍ଠୁର, ବ୍ୟସ୍ତବହୁଳ ଜୀବନର ବାହାନା ଦେଇ ନିଜ ମାକୁ ଦେଖା କରିବାକୁ ଆସନ୍ତି ନାହିଁ, ସେମାନଙ୍କୁ କ'ଣ କହିବେ?
ଯେ ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା କହୁଛି ମୋ ଦିନ କାଳ ଆସୁଛି। ଏତିକି କହିବି, ଆଉ ଅଧିକ କିଛି କହିପାରିବି ନାହିଁ।
କେହି କେହି ଏମିତି ବି କହୁଥିବେ ଯେ ବୃଦ୍ଧାଶ୍ରମ ନାଁ କହିକି ଗୋଟେ ବେପାର କରୁଛି।
ବହୁତ ମାନେ କଷ୍ଟ ବି ଲାଗିଛି, କାନ୍ଦିଛି ମୁଁ ଥରେ ଦୁଇଥର।
କାନ୍ଦିଛନ୍ତି ଆପଣ? ମତେ ବିଶ୍ୱାସ ହଉନି।
ହବନି। ପୃଥିବୀ ପୃଷ୍ଠରେ ଯଦି କେହି ଅଧିକ ସେବା କରୁଥାଏ, ଆପଣଙ୍କର ସେବା କରିଛି ଏବଂ କରୁଛି, ଭବିଷ୍ୟତରେ ବି କରିବ, ସେ ହେଉଛି ମା।
କେବଳ ମା, ବାପା ନୁହନ୍ତି?
ବାପା ନୁହନ୍ତି।
ବାପା ଟିକେ ସ୍ୱାର୍ଥପର।
ବାପା ଟିକେ ମାନେ କମ୍।
ଅଳ୍ପ ଅଳ୍ପ ଟିକେ ସ୍ୱାର୍ଥପର। କାହିଁକି ବାପା ସ୍ୱାର୍ଥପର ହୁଅନ୍ତି?
ପିଲାକୁ ଚେଞ୍ଜ କରିବା ପାଇଁ, ବଦଳାଇବା ପାଇଁ। ଆଜ୍ଞା, ଝିଅ ପୁଅ ଭିତରେ କିଛି ପାର୍ଥକ୍ୟ ମୁଁ ଦେଖେନି, ତେଣୁକରି ମୁଁ ଚାହେଁନି।
ଝିଅ ପୁଅ ଭିତରେ କିଛି ପ୍ରଭେଦ ନାହିଁ, କିନ୍ତୁ ସମାଜର ଅନେକ ଲୋକ କୁହନ୍ତି ପୁଅ ଝିଅ ଭିତରେ ପ୍ରଭେଦ ଅଛି ବୋଲି।
ଚିନ୍ତାଧାରା ନିମ୍ନ ଚିନ୍ତାଧାରା ଏଗୁଡ଼ା।
ଲୋକ କୁହନ୍ତି ଯେ ମଡର୍ଣ୍ଣ ସୋସାଇଟି ଆସିବା ପରେ ଲୋକଙ୍କର ମାନସିକତା ବଦଳିଲା ଆଉ ପୁଅ ଝିଅ ଭିତରେ ପ୍ରଭେଦ ଲୋକ କମେଇଲେ, ବର୍ତ୍ତମାନ ଝିଅ ପୁଅ ସମାନ ବୋଲି କହୁଛନ୍ତି।
ପ୍ରଥମ ମାନେ ଅଧିକ ଗୁରୁତ୍ୱ ଦେଉଥିଲେ ପୁଅମାନଙ୍କୁ, କିନ୍ତୁ ପୁଅର ଯେତିକି ଗୁରୁତ୍ୱ ଅଛି ଝିଅର ବି ଠିକ୍ ସେତିକି ଗୁରୁତ୍ୱ ଅଛି ସମାଜ ପାଇଁ।
ପୁରୁଷ ଆଉ ପ୍ରକୃତି ଦୁଇ ଜଣ ନ ମିଶିଲେ କୌଣସି କାର୍ଯ୍ୟ ସଫଳ ହେବ ନାହିଁ। ଆଜିର ଅଧୁନା ଯୁଗରେ ବୃଦ୍ଧାଶ୍ରମ ଗୋଟେ ବେପାର ପାଲଟି ଯାଇଛି ବୋଲି ଲୋକେ କହୁଛନ୍ତି।
ନାଇଁ, ଦେଖନ୍ତୁ, ଭଗବାନଙ୍କ ଚିନ୍ତାଧାରାରେ, ଭଗବାନଙ୍କ ପାଖରେ ମଣିଷର ଯାହାର ଯେମିତି ଚିନ୍ତାଧାରା, ଭଗବାନ ସେଇଭଳିଆ କର୍ମ ତାଙ୍କୁ ଯୋଗେଇ ଦେବେ। ତେଣୁକରି ଯିଏ ବୃଦ୍ଧାଶ୍ରମ କରି ବେପାର କରିବାକୁ ଚାହୁଁଛି ସେ ତାର କରୁ।
ଆପଣ ବେପାର କରନ୍ତିନି?
ମୁଁ କେବେ ମୋ ଲାଇଫରେ, ମୁଁ ସବୁବେଳେ ମୋ ପିଲାଦିନଠାରୁ ମୁଁ ବେଦାଚାର୍ଯ୍ୟ ଦୁଃଖୀଶ୍ୟାମ ଦାସଙ୍କ ଆଦର୍ଶରେ ଅନୁପ୍ରାଣିତ। ମୁଁ ବେପାର ମାନେ ସେବାକୁ ନେଇକି କେବେ ବେପାର କରିନି କି କରିପାରିବି ନାହିଁ।
ହୁଣ୍ଡି ଧରିକି ଆପଣ ଭିକ୍ଷା କରିବାକୁ ଯାଆନ୍ତି, ଆପଣଙ୍କୁ କେହି ଭିକାରୀ ବୋଲି କହିନାହାନ୍ତି?
ହଁ, କହିଛନ୍ତି। ବୃଦ୍ଧାଶ୍ରମ ଭାରତୀୟ କଲଚର ନୁହେଁ, ଫରେନ୍ କଲଚର, କିନ୍ତୁ ଭାରତରେ ବି ଆବଶ୍ୟକତା ପଡ଼ିଛି। ବୃଦ୍ଧାଶ୍ରମ ପ୍ରାୟ ପ୍ରତ୍ୟେକ ପଞ୍ଚାୟତରେ ଅତି କମରେ ଗୋଟେ ଲେଖା ରହିବା କଥା।
ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ବୃଦ୍ଧାଶ୍ରମ ରହିବା କଥା।
ମୋର ଚିନ୍ତାଧାରା। ଭଗବାନ ଗୁଡ଼ାଏ ଶତ୍ରୁ ତିଆରି କରନ୍ତି ଭଲ ମଣିଷ ପାଇଁ, ଯେ ଇଏ କେମିତି ମୂର୍ତ୍ତିରେ ପରିବର୍ତ୍ତନ ହଉ। ତେଣୁକରି ଶତ୍ରୁମାନଙ୍କୁ ଏଇଥିପାଇଁ ନମସ୍କାର କରେ, ଭଲ ପାଏ ମୁଁ। ରାବଣ ଯଦି ନଥାନ୍ତେ ତାହେଲେ ରାମଚନ୍ଦ୍ର ପ୍ରତିଷ୍ଠିତ ହେଇପାରିନଥାନ୍ତେ।
ଜୀବନ ମୃତ୍ୟୁ ଶବ୍ଦ ଦୁଇଟି, ଅର୍ଥ ଅନେକ କିଛି। ଏ ଦୁଇଟି ଶବ୍ଦ ଭିତରେ ଅନେକ ସଂଘର୍ଷମୟ କଥା କାହାଣୀ ରହିଛି। ଏଇଠି ଗୋଟେ କଥା ମନେ ପଡ଼େ, ରହି ନାହିଁ କେହି ରହିବେ ନାହିଁଟି ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଦର୍ଶକ ବନ୍ଧୁ, ଜୀବନ ମୃତ୍ୟୁ ଭିତରେ ଅଢ଼େଇ ଦିନର ଜୀବନ ରୂପୀ ନାଟକ, ଆଉ ଏ ନାଟକର ଆମେ ସମସ୍ତେ ଜଣେ ଜଣେ ଅଭିନେତା ଅଭିନେତ୍ରୀ। ଭଗବାନ ଏହାର ଲେଖକ ନିର୍ଦ୍ଦେଶକ। ତାଙ୍କରି ଇଶାରାରେ ପ୍ରତ୍ୟେକ ଦିନ ଗଛର ପତ୍ର ହଲେ, ପବନ ବହେ, ପ୍ରକୃତିର ପଞ୍ଚଭୂତ ତାଙ୍କ ଇଶାରାରେ ପରିଚାଳିତ ହୁଅନ୍ତି। ତେବେ ଜୀବନ ମୃତ୍ୟୁ ଭିତରେ ଯେଉଁ ଜୀବନ ରୂପୀ ନାଟକକୁ ବୁଝିବା ପାଇଁ, ଜାଣିବା ପାଇଁ ଆଜି ଆମେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ। ତେବେ ସେ ଜୀବନ ରୂପୀ ନାଟକକୁ ନେଇ ଆଜିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବୟସର ଅପରାହ୍ନ। ତେବେ ବୟସର ଅପରାହ୍ନର ପ୍ରଥମ ଅଧ୍ୟାୟରେ ଅତିଥି ଅଛନ୍ତି ଅଜୟ ବାବୁ, ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର ସର୍ବେସର୍ବା ଅଧ୍ୟକ୍ଷ। ତାଙ୍କରି ନିର୍ଦ୍ଦେଶରେ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ପରିଚାଳିତ ହୁଏ। ତାଙ୍କର ଗୋଟିଏ ଇଶାରାରେ ତାଙ୍କର ସହକର୍ମୀମାନେ ଲୁଟି ଯାଆନ୍ତି ନିଜ କର୍ମମୟ ଜୀବନରେ ଏବଂ ବୃଦ୍ଧାଶ୍ରମ ପ୍ରତି ସମ୍ପୂର୍ଣ୍ଣ ସମର୍ପିତ ଜୀବନଯାପନ କରନ୍ତି ଅଜୟ ବାବୁ। ତେବେ ଆମେ ତାଙ୍କୁ ସ୍ୱାଗତ କରିବା। ଅଜୟ ବାବୁ, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ମୁଁ ଅଜୟ କୁମାର ଜେନା, ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଚେୟାରମ୍ୟାନ୍। ପ୍ରଥମତଃ ମୁଁ ଆପଣଙ୍କୁ ଏଇ କର୍ତ୍ତବ୍ୟ ଚ୍ୟାନେଲକୁ ଧନ୍ୟବାଦ ଜଣାଇବି, ଯେଉଁକି ମୁଁ କୌଣସି ସମ୍ଭ୍ରାନ୍ତ ଶ୍ରେଣୀର ପିଲା ହୋଇନଥିଲେ ମଧ୍ୟ, କୌଣସି ରାଜନେତା ହୋଇନଥିଲେ ମଧ୍ୟ, ଆପଣ ଏ ଯେଉଁ ବୟସର ଅପରାହ୍ନର ପ୍ରଥମ ଅଧ୍ୟାୟରେ ମୋତେ ଡକାଇଛନ୍ତି, ମୁଁ ଆପଣଙ୍କ ଆଭାରୀ ଜ୍ଞାପନ କରୁଛି ଏବଂ କୃତଜ୍ଞତା ଜଣାଉଛି, ଆପଣଙ୍କୁ ଧନ୍ୟବାଦ ମଧ୍ୟ ଜଣାଉଛି।
ଅଜୟ ବାବୁ, ଆପଣଙ୍କୁ ପୁଣି ଥରେ ନମସ୍କାର କରି ଏ କାର୍ଯ୍ୟକ୍ରମକୁ ଆଉ ଥରେ ଦର୍ଶକମାନଙ୍କୁ ସ୍ୱାଗତ କରୁଛି। ଏବଂ ଏଇଠି ମୁଁ କହି ରଖିବାକୁ ଚାହିଁବି, ଯେଉଁ କଥା ଆପଣ କହିଲେ, ଆପଣଙ୍କୁ କାହିଁକି ପ୍ରଥମ ଅତିଥି ଭାବରେ ଆମେ ଆମନ୍ତ୍ରିତ କଲୁ, ଏହା ପଛରେ ଆମର ମଧ୍ୟ ଏକ କାହାଣୀ ଅଛି। ଆମେ ବିଗତ କିଛି ଦିନ ହେବ ଆପଣଙ୍କୁ ଫଲୋ କରୁଥିଲୁ। ଆମ ଚ୍ୟାନେଲ ମାଧ୍ୟମରେ କର୍ତ୍ତବ୍ୟ ନ୍ୟୁଜ୍ ଖବର ପ୍ରସାରଣ କରୁଛି। ପ୍ରତ୍ୟେକ ଦିନ ପ୍ରତ୍ୟେକଟି ଖବରକୁ ନଜର ରଖେ। ଆପଣଙ୍କୁ ମଧ୍ୟ ଆମେ ନଜର ରଖିଥିଲୁ, ଆପଣଙ୍କ କାର୍ଯ୍ୟକଳାପକୁ ନଜର ରଖିଥିଲୁ। ଆମେ ନିକଟରେ ଖବର ପ୍ରସାରଣ କରିଥିଲୁ, ଜଣେ ଅସହାୟ ବୃଦ୍ଧା ମହିଳାଙ୍କୁ ଆପଣ ରାସ୍ତା ପାଖରୁ ଉଦ୍ଧାର କରିଥିଲେ। ସେଇଠୁ ଆମ ମନରେ ଆମେ ଚିନ୍ତା କରିଥିଲୁ, ଆମର ଯେଉଁ କାର୍ଯ୍ୟକ୍ରମଟି ଆମେ ଚିନ୍ତା କରିଛୁ ବୟସର ଅପରାହ୍ନ, ଆଜିର ପ୍ରଥମ ଅଧ୍ୟାୟ। ପ୍ରଥମ ଅଧ୍ୟାୟରେ ଆପଣ ପ୍ରଥମ ଅତିଥି, ସେଇଥିପାଇଁ ଯିଏ ନିଜ ଜୀବନକୁ ସମ୍ପୂର୍ଣ୍ଣ ସମର୍ପଣ କରିଦେଇଛି ସମାଜ କଲ୍ୟାଣ ଉଦ୍ଦେଶ୍ୟରେ, ତାଠୁ ଭଲ ବ୍ୟକ୍ତିତ୍ୱ, ଭଲ ଲିଡର ଆମ ନଜରରେ ଆଉ କେହି ନାହାନ୍ତି। ସେଥିପାଇଁ ଆମେ ଆପଣଙ୍କୁ ଚୟନ କରିଛୁ। ଆଉ ଆମେ ଆଜି ବହୁତ ଖୁସି ଯେ ଆମେ ଆପଣଙ୍କୁ ଆପଣଙ୍କର ବ୍ୟସ୍ତବହୁଳ ଜୀବନ ଭିତରେ, ଏତେ ସବୁ ଦାୟିତ୍ୱ ଭିତରେ ଆମେ ଆପଣଙ୍କୁ ଆମ ପାଖରେ ପାଇଛୁ। ତେବେ ଆଜିର କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା, କିନ୍ତୁ ଆଗକୁ ବଢ଼ିବା ପୂର୍ବରୁ ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି, ଯେଉଁ କଥାଟି ମୁଁ ଚର୍ଚ୍ଚା କଲି, ଯେଉଁ କଥାକୁ ମୁଁ ମନେ ପକେଇଲି, ନିକଟରେ ଯେଉଁ ମାଙ୍କୁ ଆପଣ ଉଦ୍ଧାର କରିଥିଲେ, ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟଗତ ଅବସ୍ଥା କେମିତି କ'ଣ ଅଛି?
ସ୍ୱାସ୍ଥ୍ୟଗତ ଅବସ୍ଥା ଭଲ, ବହୁତ ଭଲ ଅଛି। ଆମେ ମେଡ଼ିକାଲ ବି ନେଇଥିଲୁ, ମେଡ଼ିକାଲ ଟ୍ରିଟମେଣ୍ଟ କରିକି ଆଣିଛୁ, ଏବେ ବହୁତ ଭଲ ଅଛି। ତାଙ୍କର ଯେଉଁ ଚର୍ମ ରୋଗ ମଧ୍ୟ ଅଛି, ସେଗୁଡ଼ାଟାକୁ ଟିକେ ଟାଇମ୍ ଲାଗିବ ଭଲ ହେବା ପାଇଁ। ଏବଂ ତାଙ୍କର ଖାଦ୍ୟ ଅଭାବରୁ ବହୁତ ମାନେ ସ୍ୱାସ୍ଥ୍ୟ ଦୁର୍ବଳ ହେଇଯାଇଛି। ସେ ଟିକେ ଧୀରେ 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 ଇନକ୍ରିଜ୍ ହେବ, ଟିକେ ସମୟ ଲାଗିବ ମାନେ ତାଙ୍କ ସ୍ୱାସ୍ଥ୍ୟଗତ ଫେରି ପାଇବା ପାଇଁ।
ରିକଭର କରିବା ପାଇଁ ସମୟ ଲାଗିବ। ଆପଣଙ୍କୁ ମାନେ ଯାହା ଆପଣ ତାଙ୍କୁ ଦେଖିକି ଫିଲ୍ କରିଛନ୍ତି, ଅନୁଭବ କରିଛନ୍ତି, ପାଖାପାଖି କେତେ ଦିନ ହେବ ସେ ଭୋକିଲା ଥିବେ?
ଭୋକିଲା ନୁହେଁ, କିଏ ବିସ୍କିଟ୍ ଗୋଟେ, କିଏ ଚା ଗୋଟେ ଏମିତି ଦେଇଛନ୍ତି, କିନ୍ତୁ କୌଣସି ଭାବରେ ସନ୍ତୁଳନ ଖାଦ୍ୟ ତାଙ୍କ ପାଖକୁ ଆସିନି ଏପର୍ଯ୍ୟନ୍ତ। ବୋଧହୁଏ ମୁଁ ଭାବୁଛି ଅତି କମ୍ରେ 5 ବର୍ଷ ହେଲା ଅତି କମ୍ରେ ସେଇ ଅବସ୍ଥାରେ ଅଛନ୍ତି, ଅତି କମ୍ଟା
ଏଭଳି ଅବସ୍ଥାରେ, ମାନେ ଯେଉଁଠି ଲୋକଙ୍କ ପାଖରେ ଖାଇବା ଖାଇ ଖାଇ ଫିଙ୍ଗୁଛନ୍ତି, ସେଠି ଜଣେ ଚା ବିସ୍କୁଟ ଖାଇକି ବା କିଏ କ'ଣ ଟିକେ ଦେଇଦେଲେ, କେତେବେଳେ ଉପାସ ତ କେତେବେଳେ ପେଟରେ କ'ଣ ପଡ଼ିଲା ତ ନାହିଁ, ଏଭଳି ଅବସ୍ଥାରେ ବଞ୍ଚିଛନ୍ତି 5 ବର୍ଷ।
5 ବର୍ଷ। ମୋତେ ଲାଗୁଛି ଅତି କମ୍ରେ 5 ବର୍ଷ ହେଇଥିବ, କାହିଁକି ନା ତାଙ୍କ ସ୍ୱାସ୍ଥ୍ୟଗତ ଅବସ୍ଥା ଯାହା ଅଛି ଏବେ, ଏକରେ ସିଏ ବି ମାନସିକ ବିକୃତ ଟିକେ ଅଛନ୍ତି, ହୁଏତ ଖାଦ୍ୟ ଅଭାବରୁ ମାନସିକ ବିକୃତ ହୋଇଯାଇ ପାରିଥାନ୍ତି। କିନ୍ତୁ ମୋତେ ଗଣ୍ଡରପୁରର ପୋଲିସ କଲୋନୀ ଯେଉଁ ଅଛନ୍ତି ଟ୍ରାଫିକ୍ ପୋଲିସ ଭାଇମାନେ ଏବଂ ଅନ୍ୟମାନେ ସେଠିକାର ଚାହା ଦୋକାନୀମାନେ ଯେଉଁମାନେ ଡାକିଥିଲେ, ତାଙ୍କୁ ବହୁତ ବହୁତ ମାନେ କୃତଜ୍ଞତା ଜ୍ଞାପନ କରିବି। ସେ ବହୁତ ଆମକୁ ମାନେ ଫୋନ୍ କରିକି ଡାକିছে, ସାହାଯ୍ୟ ସହଯୋଗ କରିଛନ୍ତି।
ତେବେ ବର୍ତ୍ତମାନ ସେ କୋଉଠି ଅଛନ୍ତି?
ଏବେ ଆମ ଆଶ୍ରମରେ ଅଛନ୍ତି।
ଆପଣଙ୍କ ବୃଦ୍ଧାଶ୍ରମରେ ଅଛନ୍ତି। ଏଇଠି ଗୋଟେ ପ୍ରଶ୍ନ ଆସେ, ଏଭଳି ଦୁଃଖ କାହାଣୀ ମୁଁ ତ କହିବି ଯେ କାହା ଜୀବନରେ ନ ଆସୁ, କିନ୍ତୁ ପ୍ରକୃତିର ନିୟମ ପ୍ରାରବ୍ଧକୁ ଆମେ ଯଦି ମାନିବା, ଅନେକ ଲୋକଙ୍କର ଅନେକ ପ୍ରାରବ୍ଧ ଥାଏ, ଅନେକ ପ୍ରକାରର ପ୍ରାରବ୍ଧ ଥାଏ, କିଏ କେମିତି ଭୋଗେ। କିନ୍ତୁ ଦୁଃଖ ଲାଗେ ଯେ ଏଭଳି ଲୋକ ସମାଜରେ ଅଛନ୍ତି ଯେଉଁମାନେ ଚାହିଁଲେ ନିଜ ପକେଟରୁ ମାତ୍ର କେଇଟା ଟଙ୍କା ଯଦି ଦିଅନ୍ତି ବା ଗୋଟେ ଲୋକର ପେଟ ପୁରି ଯାଇପାରନ୍ତା, କିନ୍ତୁ ସେଇଟା ମଧ୍ୟ ଲୋକ କରନ୍ତି ନାହିଁ। ତେବେ ଯାହା ବି ହଉ, ବର୍ତ୍ତମାନ ମୁଁ ଏହା କହିବାକୁ ଚାହିଁବି କି ଯେ ବୃଦ୍ଧାଶ୍ରମର ଆବଶ୍ୟକତା କାହିଁକି?
ଦେଖନ୍ତୁ, ବୃଦ୍ଧାଶ୍ରମର ମାନେ ଆବଶ୍ୟକତା ସମାଜକୁ ଅଛି। ଯେଉଁ ଯିଏ ବି ପ୍ରଥମ ବୃଦ୍ଧାଶ୍ରମ ସ୍ଥାପନ କରିଥିଲେ, ମାନେ ପୃଥିବୀ ପୃଷ୍ଠରେ ଯିଏ ପ୍ରଥମ ବୃଦ୍ଧାଶ୍ରମ ଆରମ୍ଭ କରିଥିଲେ, ଯାହା ଚିନ୍ତାଧାରା, ତାଙ୍କ ଚିନ୍ତାଧାରା ଭଲ ଥିଲା ଏବଂ ନିଆରା ଥିଲା। କାହିଁକି ନା ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସମାଜରେ ଯେଉଁ ଆମର ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ ହେଲା, ଖାଦ୍ୟ ସୁରକ୍ଷା ଆଇନ ଏଇଥିପାଇଁ ପ୍ରଣୟନ ହେଲା ଯେମିତିକି ଆମ ସୋସାଇଟିରେ କୌଣସି ଭୋକିଲା ଲୋକ ନ ରୁହନ୍ତୁ, ସେଇ ଚିନ୍ତାଧାରା ହେଇଗଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଲେ, ଆମେ ସମସ୍ତେ ପ୍ରାୟ ଖାଦ୍ୟ ସୁରକ୍ଷା ଆଇନରେ ଯୋଡ଼ି ହେଇଯାଉଛେ। ଆମକୁ ଚାଉଳ ଦରକାର, 5 କିଲୋ ଚାଉଳ ଆମକୁ ଦରକାର, କିନ୍ତୁ ଆମର ରାସନ କାର୍ଡ଼ ଦରକାର। ମାନେ ଏହା ହେଉଛି ମାନେ ବିକୃତ ମାନସିକତା, ତା ଛଡ଼ା ଅଲଗା କିଛି ନୁହେଁ। କିନ୍ତୁ ଯାହାକୁ ଖାଦ୍ୟ ଆବଶ୍ୟକତା ଅଛି ସିଏ ନଉ। କିନ୍ତୁ ଠିକ୍ ସେମିତି ଯେଉଁମାନେ ବୃଦ୍ଧାଶ୍ରମ ଏଇଥିପାଇଁ କରାଯାଇଥିଲା ଯେ ଯେଉଁମାନେ ରାସ୍ତାକଡ଼ରେ ପଡ଼ିଛନ୍ତି, ତାଙ୍କର କେହି ପୁଅ ଝିଅ ନାହାନ୍ତି, ସନ୍ତାନ ସନ୍ତତି ନାହାନ୍ତି ଏବଂ ତାଙ୍କ ପରିବାର ବର୍ଗ କେହି ନାହାନ୍ତି, ସେ ଅବହେଳିତ ହେଇକି ଅଛନ୍ତି, ଖାଦ୍ୟ ପାଉନାହାନ୍ତି, ପିନ୍ଧିବାକୁ ପାଉନାହାନ୍ତି, ସେବା ପାଉନାହାନ୍ତି। ଆଉ ସ୍ଥାନ କାଳ ପାତ୍ର ପରିସ୍ଥିତି ପରିବେଶକୁ ନେଇକି ରଖାଯାଇଥିଲା ବୃଦ୍ଧାଶ୍ରମ। କିନ୍ତୁ ବୃଦ୍ଧାଶ୍ରମ ଭାରତୀୟ କଲଚର ନୁହେଁ, ଫରେନ୍ କଲଚର। କିନ୍ତୁ ଭାରତରେ ବି ଆବଶ୍ୟକତା ପଡ଼ିଛି। କାହିଁକି ନା ମଣିଷ ବର୍ତ୍ତମାନ ଲୋଭ ମୋହଗ୍ରସ୍ତ ହେଇକିରି ବର୍ତ୍ତମାନ ସିଏ ସେଇଠି ପଡ଼ିଛି ତ ମୋର କ'ଣ ଅଛି, ମୁଁ ମୋର ଡ୍ୟୁଟି ଯିବି, ଆସିବି, ଖାଇବି ପିଇବି, ଗଦିରେ ଶୋଇବି, ମୋର କ'ଣ ଅଛି। ଏହି ଦୃଷ୍ଟିକୋଣରୁ ବିଚାର କରିକି ବର୍ତ୍ତମାନ ଭାରତ ମାନେ ଭାରତୀୟ ସ୍ତରରେ ବୃଦ୍ଧାଶ୍ରମ ପ୍ରାୟ ପ୍ରତ୍ୟେକ ପଞ୍ଚାୟତରେ ଅତି କମରେ ଗୋଟେ ଲେଖା ରହିବା କଥା।
ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ବୃଦ୍ଧାଶ୍ରମ ରହିବା କଥା।
ମୋର ଚିନ୍ତାଧାରା ଏଇଟା ବୃଦ୍ଧାଶ୍ରମ ରହିବା କଥା। ରହିଲେ ଆମର ପଞ୍ଚାୟତ ସ୍ତରରେ ଯାହାର ପିଲାଛୁଆ ନାହିଁ କି ଅବହେଳିତ ଅସହାୟ ହେଇକି ପଡ଼ୁଛନ୍ତି, ସେମାନେ ଅତି କମ୍ରେ ମାନେ ଭଲ ସେବା ପାଇକିରି ତାଙ୍କ ଜୀବନଯାପନ ଯେଉଁ ବୟସର ଅପରାହ୍ନକୁ ଭଲରେ କଟେଇ ପାରିବେ।
ଯେ ଆପଣଙ୍କ କଥାରୁ ମୁଁ ଏଠି ଯାହା ସ୍ପଷ୍ଟ ଭାବରେ ମୁଁ ଯାହା ଉତ୍ତର ପାଇଲି, ଯେଉଁମାନଙ୍କର କେହି ନାହାନ୍ତି, ଅର୍ଥାତ୍ ସେମାନେ ମଧ୍ୟ ଅନାଥ, ଅନାଥମାନଙ୍କ ପାଇଁ ବୃଦ୍ଧାଶ୍ରମର ଆବଶ୍ୟକତା। ମାନେ ଯାହାଙ୍କର ପୁଅ ନାହାନ୍ତି ବା ତାଙ୍କର ପରିବାର କିଏ ନାହାନ୍ତି, ଝିଅ ନାହାନ୍ତି, ତାଙ୍କର ବନ୍ଧୁବାନ୍ଧବ ଜ୍ଞାତି କୁଟୁମ୍ବ ଯେଉଁମାନେ ଅଛନ୍ତି ସେମାନେ ତାଙ୍କୁ ଦେଖୁନାହାନ୍ତି, ସେଇମାନଙ୍କ ପାଇଁ ବୃଦ୍ଧାଶ୍ରମ ତିଆରି ହେଇଥିଲା। କିନ୍ତୁ ଆଜିର ଅଧୁନା ଯୁଗରେ ବୃଦ୍ଧାଶ୍ରମ ଗୋଟେ ବେପାର ପାଲଟି ଯାଇଛି ବୋଲି ଲୋକେ କହୁଛନ୍ତି।
ନାଇଁ, ଦେଖନ୍ତୁ, ଭଗବାନଙ୍କ ଚିନ୍ତାଧାରାରେ ଭଗବାନଙ୍କ ପାଖରେ ମଣିଷର ଯାହାର ଯେମିତି ଚିନ୍ତାଧାରା ଭଗବାନ ସେଇଭଳିଆ କର୍ମ ତାଙ୍କୁ ଯୋଗେଇ ଦେବେ। ତେଣୁକରି ଯିଏ ବୃଦ୍ଧାଶ୍ରମ କରି ବେପାର କରିବାକୁ ଚାହୁଁଛି ସେ ତାର କରୁ।
ଆପଣ ବେପାର କରନ୍ତିନି?
ମୁଁ କେବେ ମୋ ଲାଇଫରେ ମୁଁ ସବୁବେଳେ ମୋ ପିଲାଦିନଠାରୁ ମୁଁ ବେଦାଚାର୍ଯ୍ୟ ଦୁଃଖୀଶ୍ୟାମ ଦାସଙ୍କ ଆଦର୍ଶରେ ଅନୁପ୍ରାଣିତ। ମୁଁ ବେପାର ମାନେ ସେବାକୁ ନେଇକି କେବେ ବେପାର କରିନି କି କରିପାରିବି ନାହିଁ। ଆପଣ ବି ଦେଖିବେ, ଆପଣଙ୍କ ଚ୍ୟାନେଲ୍ ଆଗକୁ ବି ଦେଖିବ, ସବୁବେଳେ ନଜର କରିବା ପାଇଁ କୁହନ୍ତୁ ଯେ ମୁଁ କେବେ ଅତୀତରେ ବେପାର କରିନି ସେବାକୁ ନେଇକି, ନା ବର୍ତ୍ତମାନ କରୁଛି ନା ଭବିଷ୍ୟତରେ କରିବି।
ବେପାର ଶବ୍ଦକୁ ନେଇକି ଆଉ ଏକ ପ୍ରଶ୍ନ ଆସୁଛି ଯେ ଆପଣ ଯେଉଁ କାମ ବର୍ତ୍ତମାନ କରୁଛନ୍ତି ସେବା କାର୍ଯ୍ୟ, ଏବେ ଏଇ ସେବା କାର୍ଯ୍ୟ କରିବା ଭିତରେ ଅନେକ ଲୋକ ଯେଉଁମାନଙ୍କର ମାନସିକତା କିଛି ଭିନ୍ନ, ମୁଁ ସେମାନଙ୍କୁ ବିକୃତ ବୋଲି କହିବିନି, କିଛି ଭିନ୍ନ ବୋଲି କହିବି, ସ୍ୱାର୍ଥବାଦୀ ଚିନ୍ତାଧାରା ଆପଣ କହିପାରିବେ, ଏମିତି କିଛି ଲୋକ ଆପଣଙ୍କୁ ବିରୋଧ କରିଥିବେ, ଆପଣଙ୍କର ଶତ୍ରୁ ସାଜିଥିବେ?
ନାଇଁ, ସେମାନଙ୍କୁ ତ ମୁଁ ବହୁତ ଭଲ ପାଇ ଅନ୍ତର ସହିତ ତାଙ୍କୁ ନମସ୍କାର ବି ଜଣାଉଛି।
ଶତ୍ରୁଙ୍କୁ?
ଶତ୍ରୁଙ୍କୁ କାହିଁକି ନା ଭଗବାନ ଶତ୍ରୁ ଆପଣଙ୍କୁ ଶତ୍ରୁ ତିଆରି କରନ୍ତି ଏଇଥିପାଇଁ ଭଗବାନ ଆପଣଙ୍କ ପାଇଁ ଯେ ଆପଣ ଗୋଟେ ସାଧାରଣ ପଥର ଯଦି ହେଇକି ରହିବେ ତାହେଲେ ପୋଖରୀ ତୁଠରେ ଗୋଡ଼ ଘଷା ହେବ, କିନ୍ତୁ ଆପଣ ଯଦି ସେଇ ପଥରଟା ଆପଣ ଯଦି ମୂର୍ତ୍ତି କରିବାକୁ ଚାହିଁବେ ତାହେଲେ ହଜାରେ ହାତୁଲି ଛେଣି ମାର୍ତୁଲିରେ ତାକୁ ଖନନ କରିକି ତାକୁ ମୂର୍ତ୍ତି ତିଆରି କରିବେ। ସେହିଭଳି ଭଗବାନ ଗୁଡ଼ାଏ ଶତ୍ରୁ ତିଆରି କରନ୍ତି ଭଲ ମଣିଷ ପାଇଁ ଯେ ଇଏ କେମିତି ମୂର୍ତ୍ତିରେ ପରିବର୍ତ୍ତନ ହେଉ, ସାଧାରଣ ପଥର ନ ହେଇକି ନ ରହୁ, ଏ ମୂର୍ତ୍ତି ହେଇକି ପୂଜା ପାଉ। ତେଣୁକରି ଶତ୍ରୁମାନଙ୍କୁ ଏଇଥିପାଇଁ ନମସ୍କାର କରେ, ଭଲ ପାଏ ମୁଁ, କାରଣ ରାବଣ ଯଦି ନଥାନ୍ତେ ତାହେଲେ ରାମଚନ୍ଦ୍ର ପ୍ରତିଷ୍ଠିତ ହେଇପାରିନଥାନ୍ତେ, କଂସ ଯଦି ନଥାନ୍ତେ ଶ୍ରୀକୃଷ୍ଣ ବି ପ୍ରତିଷ୍ଠିତ ହେଇପାରିନଥାନ୍ତେ। ତେଣୁକରି ଶତ୍ରୁର ଆବଶ୍ୟକତା ଅଛି, ମାନେ କମ୍ପଲସରି ଅଛି ଆବଶ୍ୟକତା। ଶତ୍ରୁ ଆପଣଙ୍କ ପଛରେ ଯେତେ ଲାଗିବେ ଆପଣ ସେତେ ଉପରକୁ ଉପରକୁ ଯିବେ, ସେତେ ପ୍ରତିଷ୍ଠିତ ହେବେ, ସେତେ ଆପଣଙ୍କ ଆତ୍ମା ଶାନ୍ତି ପାଇବ। କାରଣ ବିନା ଯୁଦ୍ଧରେ କେଉଁଠି ଶାନ୍ତି ନାହିଁ। ଆପଣ ଯେତେ ଆଗକୁ ଶତ୍ରୁର ସାମ୍ନା କରିବେ ସେତେ ଜ୍ଞାନ ବଢ଼ିବ, କର୍ମ ବଢ଼ିବ, ସବୁକିଛି ଆପଣଙ୍କ ମାନ ସମ୍ମାନ ବି ବଢ଼ିବ।
ଆପଣ ଯେଉଁ ବୃଦ୍ଧାଶ୍ରମ ଚଲାଉଛନ୍ତି, ଏହା ଆପଣ ପ୍ରଥମରୁ ମନା କଲେ ଯେ ବେପାର କରୁନାହାନ୍ତି, କିନ୍ତୁ ପ୍ରତିଷ୍ଠାର ମୋହ ଲୋଭ ଅଛି ନା ନାହିଁ?
ପ୍ରତିଷ୍ଠାର ମୋହ ଲୋଭ କିଛି ମାନେ ମୋର ବ୍ୟକ୍ତିଗତ ପ୍ରତିଷ୍ଠା ଲୋଭ ମୋହ ସେଥିପାଇଁ ନାହିଁ, କିନ୍ତୁ ଅଛି ନିଶ୍ଚୟ ଏଇଥିପାଇଁ ଯେ ସମାଜକୁ କିଛି ପରିବର୍ତ୍ତନ କରିବା ପାଇଁ, ମୋର କିଛି ମୁଁ ଅନୁଗାମୀ ତିଆରି କରିବା ପାଇଁ, ଏଇଥିପାଇଁ ଯେ ସମାଜରେ ମୋରି ଭଳିଆ କିଛି ବାହାରନ୍ତୁ ନିସ୍ୱାର୍ଥପର ଭାବରେ ଯେ ଅସହାୟ ଲୋକମାନଙ୍କର ସେବା କରିବେ ଏବଂ ଏ ଯେଉଁ ପରମ୍ପରାଟା ଆଗକୁ ଆଗକୁ ଗଢ଼ି ଚାଲିବ।
ସମାଜରେ ସେବା କରିବା ପାଇଁ, ସେବା କାର୍ଯ୍ୟ କରିବା ପାଇଁ ପ୍ରତିଷ୍ଠିତ ହେବା ନିହାତି ଆବଶ୍ୟକ।
ନାଇଁ, ପ୍ରତିଷ୍ଠିତ ମାନେ କ'ଣ? ଯେତିକି ଆପଣ ପ୍ରତିଷ୍ଠିତ ଶବ୍ଦର ଅର୍ଥ ଅଲଗା। ପ୍ରତିଷ୍ଠିତ ଶବ୍ଦ ଖାଲି ଟଙ୍କା, ଗାଡ଼ି, ବଙ୍ଗଳା କି ସମାଜରେ ସମସ୍ତେ ଆପଣଙ୍କୁ ଫୁଲମାଳ ପିନ୍ଧେଇବେ, ଗାମୁଛା ପକେଇବେ, ତାହା ପ୍ରତିଷ୍ଠିତ ନୁହେଁ। ପ୍ରତିଷ୍ଠିତ ଶବ୍ଦର ଅର୍ଥ ଆପଣଙ୍କ ଭଗବାନଙ୍କ ପାଖରେ ଆପଣଙ୍କ ଆତ୍ମାକୁ ସମର୍ପଣ କରି ଯେଉଁ ଶାନ୍ତିଟା ଲାଭ କରିବେ, ଏହା ହେଉଛି ପ୍ରତିଷ୍ଠିତ।
ଆଚ୍ଛା ଅଜୟ ବାବୁ, ଏଇଠି ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିବି ଆପଣଙ୍କୁ ଯେ ଏମିତି ଅନେକ ସମୟରେ ଆଲୋଚନା କରାଯାଏ, ଏଇଟା କେବଳ ମୋର ବ୍ୟକ୍ତିଗତ ପ୍ରଶ୍ନ ନୁହେଁ, ସୋସାଇଟିରେ ଏମିତି ପ୍ରଶ୍ନ କରାଯାଏ ଆଉ ଏଇକୁ ନେଇକି ଅନେକ ଚର୍ଚ୍ଚା ମଧ୍ୟ ହୁଏ। ପୁଅ ଆମେରିକାରେ, ବାପା ମା ବୃଦ୍ଧାଶ୍ରମରେ, ଏ କଥାର ବାସ୍ତବତା କେତେ?
ଦେଖନ୍ତୁ, ଏଗୁଡ଼ା ତ ମାନେ ଯେଉଁମାନେ ଏହା ସତ୍ୟ କେତେକାଂଶରେ ସତ୍ୟ ଘଟଣା ମୁଁ ଦେଖୁଛି ଆଖି ଆଗରେ, କିନ୍ତୁ ଏହା ମାନେ ସମ୍ପୂର୍ଣ୍ଣ ନୁହେଁ, ସତ୍ୟ ନୁହେଁ। କାହିଁକିନା କିଛି ଲୋକ ଯେଉଁମାନେ ବାହାରେ ରହୁଛନ୍ତି ଲୋଭର ବଶବର୍ତ୍ତୀ ହେଇ କିମ୍ବା ଯେକୌଣସି ପାଠ ପଢ଼ାରେ ଯେଉଁ ମାନେ ଚାହୁଁଛନ୍ତି ଆମର ଯେତିକି ପଇସା ଆମର ରୋଜଗାର ହେବା କଥା ସେତିକି ନ ହେଉଛି, ଯଦି ବାହାରକୁ ପଳେଇ ଯାଉଛନ୍ତି ଲୋଭର ବଶବର୍ତ୍ତୀ ହେଇକି, ସେମାନେ ବାପା ମାଆଙ୍କୁ ଛାଡ଼ିକି ପଳେଇ ଯାଉଛନ୍ତି। ବାପା ମାଆଙ୍କୁ ଛାଡ଼ିକି ଗଲା ପରେ ବାପା ମା' ସେଠୁ ହୁଏତ ବୃଦ୍ଧାଶ୍ରମରେ ଆସିକି ରହୁଛନ୍ତି। କିନ୍ତୁ ଏହା ମାନେ ଆମ କଲଚର୍ ନୁହେଁ, ଭାରତୀୟ କଲଚର ନୁହେଁ।
ଆମ କଲଚର ନୁହେଁ।
ନୁହେଁ।
ଆମ କଲଚର କ'ଣ?
ଆମ କଲଚର ହେଉଛି ବାପା ମାଆଙ୍କୁ ଭଗବାନଙ୍କ ଭଳି ପୂଜା କରିବ, ସେବା କରିବ, ସମ୍ମାନ ଦେବ, ତାଙ୍କର ଆଦେଶକୁ ସବୁବେଳେ ପାଳନ କରିବାକୁ ଚେଷ୍ଟା କରିବ, ସମ୍ପୂର୍ଣ୍ଣ ନହେଲେ ବି କିଛି ଅଂଶରେ ପାଳନ କରିବ ତାଙ୍କ ଆଦେଶକୁ।
ଆପଣ ଆପଣଙ୍କ ବାପା ମାଆଙ୍କୁ ପୂଜା କରନ୍ତି?
ନିଶ୍ଚୟ ପୂଜା କରେ।
ଆପଣ ବିବାହିତ?
ବିବାହିତ।
କେତୋଟି ପିଲା ଆପଣଙ୍କର?
ଦୁଇଟି ଝିଅ।
ଦୁଇଟି ଝିଅ। ପୁଅର ଆବଶ୍ୟକତା କେବେ ପଡ଼ିନି?
ନାଇଁ, ଆବଶ୍ୟକତା ମୁଁ ଚାହେଁନି।
ଦୁଇଟି ଝିଅରେ ଆପଣ ସନ୍ତୁଷ୍ଟ?
ଆଜ୍ଞା, ଝିଅ ପୁଅ ଭିତରେ କିଛି ପାର୍ଥକ୍ୟ ମୁଁ ଦେଖେନି, ତେଣୁକରି ମୁଁ ଚାହେଁନି।
ଝିଅ ପୁଅ ଭିତରେ କିଛି ପ୍ରଭେଦ ନାହିଁ। କିନ୍ତୁ ସମାଜର ଅନେକ ଲୋକ କୁହନ୍ତି ପୁଅ ଝିଅ ଭିତରେ ପ୍ରଭେଦ ଅଛି ବୋଲି।
ଚିନ୍ତାଧାରା ନିମ୍ନ ଚିନ୍ତାଧାରା ଏଗୁଡ଼ା।
ଲୋକ କୁହନ୍ତି ଯେ ମଡ଼ର୍ଣ୍ଣ ସୋସାଇଟି ଆସିବା ପରେ ଲୋକଙ୍କର ମାନସିକତା ବଦଳିଲା ଆଉ ପୁଅ ଝିଅ ଭିତରେ ପ୍ରଭେଦ ଲୋକ କମେଇଲେ, ବର୍ତ୍ତମାନ ଝିଅ ପୁଅ ସମାନ ବୋଲି କହୁଛନ୍ତି। କିନ୍ତୁ ଭାରତୀୟ ସଂସ୍କୃତି ପରମ୍ପରା ଅନୁଯାୟୀ ଆଗରୁ ପୁରାତନ ସମୟରେ ଲୋକେ ପୁଅଙ୍କୁ ଅଧିକ ପ୍ରାଥମିକତା ଦେଉଥିଲେ। ଏଇ କଥା ସତ ନା ମିଛ?
ପ୍ରଥମ ମାନେ ଅଧିକ ଗୁରୁତ୍ୱ ଦେଉଥିଲେ ପୁଅମାନଙ୍କୁ, କିନ୍ତୁ ପୁଅର ଯେତିକି ଗୁରୁତ୍ୱ ଅଛି ଝିଅର ବି ଠିକ୍ ସେତିକି ଗୁରୁତ୍ୱ ଅଛି ସମାଜ ପାଇଁ।
ପୁରୁଷ ଆଉ ପ୍ରକୃତି ଦୁଇ ଜଣ ନ ମିଶିଲେ କୌଣସି କାର୍ଯ୍ୟ ସଫଳ ହେବ ନାହିଁ,
କୌଣସି କାର୍ଯ୍ୟ ସମ୍ପାଦନ କରାଯାଇପାରିବ ନାହିଁ।
ତେବେ ଏଇଠି ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ମା 10 ଦିନ 10 ମାସ ଗର୍ଭରେ ଧରିକି ଛୁଆକୁ ଜନ୍ମ ଦିଏ। ଆପଣ ଅନୁଭବ କରିଥିବେ, ମୁଁ ଯାହା ଆପଣଙ୍କୁ ଦେଖିକି ବୁଝିଛି ଯେତିକି ମୁଁ ଭାବୁଛି ଆପଣ ଅନୁଭବ କରିଥିବେ, କିନ୍ତୁ ଅନେକ ଲୋକ ବୁଝିପାରନ୍ତି ନାହିଁ ମା ଶବ୍ଦର ଅର୍ଥ କ'ଣ। ଅଳ୍ପରେ ସଂକ୍ଷେପରେ କହିବେ, ମା ଶବ୍ଦର ଅର୍ଥ କ'ଣ ଆପଣ ବୁଝିଛନ୍ତି କି?
ନିଶ୍ଚୟ ବୁଝିଛି। ମା ସେଇ ଯେ କି କୌଣସି ମାନେ ଧନ ସମ୍ପତ୍ତି ବା କୌଣସି ଲାଳସା ବିନା ସ୍ୱାର୍ଥରେ ପୃଥିବୀ ପୃଷ୍ଠରେ ଯଦି କେହି ଅଧିକ ସେବା କରୁଥାଏ, ଆପଣଙ୍କର ସେବା କରିଛି ଏବଂ କରୁଛି, ଭବିଷ୍ୟତରେ ବି କରିବ, ସେ ହେଉଛି ମା।
କେବଳ ମା, ବାପା ନୁହନ୍ତି?
ବାପା ନୁହନ୍ତି।
ବାପା ଟିକେ ସ୍ୱାର୍ଥପର।
ବାପା ଟିକେ ମାନେ କମ୍,
ଅଳ୍ପ ଅଳ୍ପ ଟିକେ ସ୍ୱାର୍ଥପର। କାହିଁକି ବାପା ସ୍ୱାର୍ଥପର ହୁଅନ୍ତି?
ପିଲାକୁ ଚେଞ୍ଜ କରିବା ପାଇଁ, ବଦଳାଇବା ପାଇଁ, ତା ଜୀବନର ପରିବର୍ତ୍ତନ କରିବା ପାଇଁ, ନିଜକୁ ସକ୍ଷମ କରିବା ପାଇଁ ପିଲାକୁ, ସେଥିପାଇଁ ସ୍ୱାର୍ଥପର ହୋଇଯାଆନ୍ତି।
ବାପା ମାଆଙ୍କର ଆବଶ୍ୟକତା ପିଲାମାନଙ୍କ ପ୍ରତି ଯେତିକି ଅଛି, ବାପା ମାଆଙ୍କୁ ମଧ୍ୟ ପିଲାମାନଙ୍କ ପ୍ରତି ସେତିକି ଭଲ ପାଇବା, ସେତିକି ଡେଡିକେସନର ଆବଶ୍ୟକତା ରହିଛି କି?
ନିଶ୍ଚୟ ରହିଛି। ପିଲାମାନଙ୍କର ଯେମିତି ବାପା ମାଆଙ୍କର ଆବଶ୍ୟକତା ଅଛି, ବାପା ମାଆଙ୍କର ବି ସେମିତି ପିଲାମାନଙ୍କର ବି ଆବଶ୍ୟକତା ଅଛି।
ପିଲାମାନଙ୍କର ଆବଶ୍ୟକତା ଅଛି ବୋଲି ଅନେକ ଲୋକ ଭାବନ୍ତିନି। ପିଲାମାନେ କୁହନ୍ତି ଯେ ସେଇଟା ବାପା ମାଆଙ୍କର କର୍ତ୍ତବ୍ୟ ଥିଲା, ସେଥିପାଇଁ ସେମାନେ କରିଥିଲେ, ଅଧିକାଟା କ'ଣ କରିଛନ୍ତି?
ଏଟା ବାହାନାବାଜି, ମାନେ କର୍ତ୍ତବ୍ୟରୁ ବିଚ୍ୟୁତ ହେବା ପାଇଁ ଏଟା ବାହାନାବାଜି, ମିଛ, ଗାଲୁଆ ଯାହା କୁହନ୍ତି ଓଡ଼ିଆ ଶବ୍ଦ, ଅତି ଗାଲୁଆ ସେମାନେ।
ଅତି ଗାଲୁଆ। ଯେ ଯେଉଁମାନଙ୍କୁ ଆପଣ ଗାଲୁଆ ବୋଲି କହୁଛନ୍ତି, ସେଇ ଗାଲୁଆ ଶ୍ରେଣୀ ଭିତରେ ଆପଣଙ୍କର ମଧ୍ୟ ଅନେକ ବନ୍ଧୁ ଥିବେ।
ହଁ, ନିଶ୍ଚୟ ଥିବେ।
ଆପଣ ତାଙ୍କ ସହିତ ଯେତେବେଳେ ବାର୍ତ୍ତାଳାପ କରନ୍ତି, ଚର୍ଚ୍ଚା କରନ୍ତି, କ'ଣ କୁହନ୍ତି ତାଙ୍କୁ?
ଦେଖନ୍ତୁ, ଆଦେଶ ନିର୍ଦ୍ଦେଶ ଏବଂ ଆଲୋଚନା ମାଧ୍ୟମରେ ତ କିଛି କୁହାଯାଇପାରିବ ନାହିଁ, ଯାହା ଦେଖାଯିବ କର୍ମ ମାଧ୍ୟମରେ। ମୁଁ କ'ଣ କରୁଛି ସେଇଆକୁ ଦେଖିକି ଯିଏ ଶିଖିବ ଶିଖିବ। ଆଉ ମୁଁ 100 ଭାଷଣ ଦେଇଦେଲେ କିଛି ଲାଭ ନାହିଁ। ଭାଷଣ ଦେଲେ ଏ କାନରେ ପଶିଲା, ସେଇ କାନରେ ବାହାରିଲା। ଯେଉଁ ପ୍ରତ୍ୟେକ ମୁହୂର୍ତ୍ତ ପାଇଁ ଲୋକ ଇମୋସନାଲ୍ ହେଇଯିବେ, ହଁ କରିବୁ ହଁ କରିବୁ, ତା ପରବର୍ତ୍ତୀ ଅବସ୍ଥାରେ ଚେଞ୍ଜ। କିନ୍ତୁ କର୍ମଟା ହେଉଛି ଆପଣ ପ୍ରାକ୍ଟିକାଲ ଏମିତି ଜିନିଷ, କର୍ମକୁ କରିକି ବହୁ ଜିନିଷ ଶିଖିବେ। ମୁଁ ବି ଅନ୍ୟମାନଙ୍କଠୁ ଶିଖିଛି ଏସବୁ ଜିନିଷ।
ଆପଣଙ୍କର ଯେଉଁ ପରିବାର ଅଛନ୍ତି, ବର୍ତ୍ତମାନ ଦୁଇଟି ଝିଅ ଆପଣଙ୍କର ଅଛନ୍ତି, ଆପଣ ଭଲ ବାପା ନା ଭଲ ପୁଅ?
ଦେଖନ୍ତୁ, ମୁଁ ଭଲ ବାପା ତ ହେବି କି ନାହିଁ ମୁଁ ଜାଣିନି। ମୁଁ ତ ଠିକ୍ ଭାବରେ ମାନେ କର୍ତ୍ତବ୍ୟ ଯେତିକି କରିବା କଥା ଟିକେ କମ୍ କରୁଛି ଜାଣିକିରି, କିନ୍ତୁ ମୁଁ କହିବି ଆଗେ ମୁଁ ଭଲ ପୁଅ ବାପାଙ୍କର।
ଭଲ ପୁଅ, ପୁଅ ହିସାବରେ ବହୁତ ଭଲ। ତେବେ ଆପଣ ଆଦର୍ଶ ବାପା ନା ଆପଣଙ୍କ ବାପା ଆଦର୍ଶ ବାପା?
ନାଇଁ, ମୁଁ କହିବି ମୋ ବାପା ହେଉଛନ୍ତି ଆଦର୍ଶ।
ଆପଣ ନୁହନ୍ତି?
ଭଗବାନ ଜାଣିଥିବେ, କିନ୍ତୁ ମୁଁ କହିବି ମୋ ବାପା ହେଉଛନ୍ତି ଆଦର୍ଶ ମୋ ପାଇଁ।
ଆପଣଙ୍କର ଦୁଇଟି ପିଲା ଆପଣଙ୍କୁ ନିଶ୍ଚିତ ଭାବରେ ବହୁତ ଭଲ ପାଉଥିବେ, କିନ୍ତୁ ସେଇ ଭଲ ପାଇବା ଭିତରେ ବାପାଙ୍କ ପାଖରେ ଗୋଟେ ଅଳି ଥାଏ। ବିଶେଷ କରିକି ଝିଅମାନେ ବାପାଙ୍କ ପ୍ରତି ଅଧିକ ଅନ୍ତରଙ୍ଗ ହେଇଥାନ୍ତି, ଏମିତି ଚର୍ଚ୍ଚା କରାଯାଏ। ଏହା ମଧ୍ୟ ସତ୍ୟ, ମୁଁ ଅନେକ ସମୟରେ ଅନୁଭବ ମଧ୍ୟ କରିଛି। ଆପଣଙ୍କର ଦୁଇ ଝିଅଙ୍କର ଅନେକ ଆବଶ୍ୟକତା ଥାଏ, ସେ ଆବଶ୍ୟକତା ଗୁଡ଼ିକ ସବୁ ଆପଣ ପୂରଣ କରିପାରନ୍ତି କି କରିପାରନ୍ତି ନାହିଁ?
ନାଇଁ, ମୁଁ ପୂରଣ କିଛି ଅଂଶରେ କରେ, କିଛି କରେନି ଜାଣିକିରି।
ଜାଣିକି କରନ୍ତିନି କାହିଁକି?
କାହିଁକିନା ତାଙ୍କୁ ଷ୍ଟ୍ରଗଲ୍ କରିବା ଶିଖାଏ।
ଜଣେ ଯୋଦ୍ଧା ହେବା ପାଇଁ ଆପଣ ପ୍ରୋତ୍ସାହନ ଦିଅନ୍ତି?
ପ୍ରୋତ୍ସାହନ ଦିଏ ମୁଁ, ଏବଂ ଇଗଲ ଯେମିତି ତା ପିଲାମାନଙ୍କୁ ଶିଖାଏ, ପ୍ରଥମ ଉଡ଼ା ଶିଖାଏ, ସେଇ ଟାଇପ୍ର ମୁଁ ପିଲାମାନଙ୍କୁ ତିଆରି କରିବା ଶିଖଉଛି। ମୋ ପାଖରେ ବି ଯଦି 10 ଟଙ୍କା ସିଏ ମାଗିଥିବେ, ମୁଁ 10 ଟଙ୍କା ଥିବ କିନ୍ତୁ ଜାଣିକି ଦେବିନି। ମୁଁ ସେ ଷ୍ଟ୍ରଗଲ୍ କରିବା ଶିଖୁ, ତାକୁ ମେଣ୍ଟେନ୍ କେମିତି କରିବା ଶିଖୁ, ବିନା ପଇସାରେ କେମିତି ମେଣ୍ଟେନ୍ ହେଇପାରିବ। ମନେ କରନ୍ତୁ କାଗଜ ଗୋଟେ ଦିସ୍ତା ଦରକାର, ମୁଁ କାଗଜ ଦେବିନି, ସିଏ କିନ୍ତୁ କେଉଁଠି କାଗଜ ଖୋଜି ଖାଜି ପୁରୁଣା ଖାତାରୁ ଚିରି ଚାରିକି ତା ଦେହରେ ଅଙ୍କ କଷିକିରି ସେ ନିଜକୁ ନିଜେ ଷ୍ଟ୍ରଗଲ୍ କରିବା ଶିଖିବ ଏବଂ କେମିତି
ଜୀବନ ଯୁଦ୍ଧରେ ବିଜୟୀ ହେବ।
ବିଜୟ ହେବ, ସେଥିପାଇଁ ମୁଁ ଚେଷ୍ଟା କରେ ସବୁବେଳେ।
ଆପଣ ଭଗବାନଙ୍କୁ ମାନନ୍ତି?
ନିଶ୍ଚୟ।
ଏଇଠି ଏଇ ପ୍ରଶ୍ନ ମୁଁ ଏଇଥିପାଇଁ କଲି, ଲୋକେ କୁହନ୍ତି କିଛି ବି ଅସୁବିଧା ହେଲେ ଭଗବାନଙ୍କୁ ଦାୟୀ କରନ୍ତି, ଭଗବାନ ମୋ ପ୍ରତି ନିଷ୍ଠୁର ହେଲେ, ମୋତେ ଦେଲେ ନାହିଁ।
ନାଇଁ, ଭଗବାନଙ୍କୁ ଯେଉଁମାନେ ଦାୟୀ କରନ୍ତି ସେମାନେ ଆକ୍ଚୁଆଲି ବୋକା ଲୋକ। କାହିଁକି ନା ଭଗବାନଙ୍କର ଆମେ ହେଉଛୁ ପୁତ୍ର ସନ୍ତାନ, ଭଗବାନଙ୍କର ଅଂଶ ବିଶେଷ ଆମେ। ଭଗବାନ ସବୁବେଳେ ଚାହାନ୍ତି ଆମର ମଙ୍ଗଳ, ସେ ସବୁବେଳେ ମଙ୍ଗଳମୟ। କିନ୍ତୁ ଭଗବାନ ଦୁଃଖ ଏଇଥିପାଇଁ ଦିଅନ୍ତି ତମକୁ କିଛି ଶିଖିବା ପାଇଁ। ଏଇଥିପାଇଁ କିଛି ଜିନିଷ ଦିଅନ୍ତିନି ଆପଣଙ୍କୁ, ଆପଣଙ୍କ ମାନେ ଜିନିଷ ଯେଉଁ ଆପଣ ଚାହାନ୍ତି ତାକୁ ଫୁଲଫିଲ୍ କରନ୍ତିନି, ଆପଣଙ୍କୁ କିଛି ଶିକ୍ଷା ଦେବା ପାଇଁ, ଏଜୁକେସନ୍ ଦେବା ପାଇଁ। କିନ୍ତୁ ଆପଣ ମାନେ ଅଯଥାରେ ଯେଉଁମାନେ ଦାୟୀ କରୁଛନ୍ତି ସେମାନେ ଜାଣିପାରନ୍ତିନି ଆକ୍ଚୁଆଲି ମୋତେ ଭଗବାନ ଦୁଃଖ ଦେଇଦେଲେ, ମୁଁ ଭଗବାନଙ୍କୁ ଏତେ ଡାକୁଛି। କିନ୍ତୁ ଭଗବାନ ବାସ୍ତବିକ ଆପଣଙ୍କୁ ପରିବର୍ତ୍ତନ କରିବାକୁ, ଆଉ ଆପଣଙ୍କୁ ଅଗ୍ରସର କରିବା ପାଇଁ, ଆଗକୁ ବଢ଼େଇବା ପାଇଁ, ମାନେ ପିତ୍ତଳରୁ ସୁନା କରିବା ପାଇଁ ଭଗବାନ ଆପଣଙ୍କୁ ଦୁଃଖ ଦିଅନ୍ତି।
ଆପଣଙ୍କ ବୃଦ୍ଧାଶ୍ରମରେ ଯେଉଁ ବୃଦ୍ଧା, ଯେଉଁ ମା ବାପା ମାନେ ଅଛନ୍ତି, ସେମାନଙ୍କ ମନରେ ଅନେକ ଦୁଃଖ, ଅନେକ ସମୟରେ ସେମାନେ କାନ୍ଦନ୍ତି, ଭଗବାନଙ୍କୁ ଗାଳି ଦିଅନ୍ତି, ଅଭିମାନ କରନ୍ତି, ନିନ୍ଦା କରନ୍ତି ଯେ ମୋତେ ଏତେ କଷ୍ଟ ଦେଉଛୁ। ସେମାନେ ତ ବୟସର ଅପରାହ୍ନରେ, ବୟସର ଶେଷାର୍ଦ୍ଧରେ, ସେମାନଙ୍କର ଆହୁରି କ'ଣ ଶିଖିବାର ବାକି ଅଛି ଯେଉଁଥିପାଇଁ କି ତାଙ୍କ ପୁଅ, ବୋହୂ, ଝିଅ, ନାତି ନାତୁଣୀଙ୍କଠୁ ଦୂରେଇ ସେମାନଙ୍କୁ ବୃଦ୍ଧାଶ୍ରମରେ ରହିବାକୁ ପଡ଼ୁଛି?
ଦେଖନ୍ତୁ, ଭଗବାନ ଯେମିତି ଗୋଟେ ସେ କାହିଁକି ଦୁଃଖ ପାଉଛନ୍ତି ମୁଁ କହୁଛି ଗୋଟେ କଥା, ମୁଁ ନିଜ ଅନୁଭବରୁ କହୁଛି। ଦେଖନ୍ତୁ, ଆମେ ପ୍ରଥମରୁ ଆମେ ଶିଖିବାକୁ ପାଇଲେନି ସମାଜରୁ ନା ବହିରୁ କେଉଁଠି ଶିଖିବାକୁ ପାଇଲେନି ଯେ ଡେଡିକେସନ୍ ଜିନିଷଟା ଶିଖିବାକୁ ପାଇଲେନି। ମାଟି, ପାଣି, ପବନ, ଅଗ୍ନି, ଆକାଶ, ପ୍ରକୃତି ସାରା ଆପଣ ଦେଖନ୍ତୁ ସମସ୍ତେ ହେଉଛନ୍ତି ଡେଡିକେସନ୍। ମଣିଷକୁ ବି ଡେଡିକେସନ୍ କରିକି ଜନ୍ମ ଦେଇଛନ୍ତି, କିନ୍ତୁ ତୁ ମାନେ ମଣିଷକୁ ଭଗବାନ କହିଛନ୍ତି ଯେ ତୁ ଲୋଭର ବଶବର୍ତ୍ତୀ ହ କିମ୍ବା କର୍ତ୍ତବ୍ୟର ବଶବର୍ତ୍ତୀ ହେଇକି ତୁ କିଛି ନା କିଛି ଗାଡ଼ି ଘୋଡ଼ା ବଙ୍ଗଳା ଜମି ଯାହା କିଛି କରିବୁ, କିନ୍ତୁ ଶେଷ ସମୟରେ ତୁ ତାକୁ ଭୋଗ କରିପାରିବୁ ନାହିଁ, ତାକୁ ଆଉ ଜଣେ କିଏ ଗୋଟେ ଆସିକି ଭୋଗ କରିବ। ବୁଝିପାରୁଛନ୍ତି?
ତେବେ ମଣିଷ ଏତେ ଅବୁଝା କାହିଁ ହେଉଛି?
ମଣିଷ ଗୋଟେ ମାନେ ଲୋଭ ମୋହ ମାୟାରେ ପଡ଼ିଯାଇଛି।
ଏଥିରେ ଭଗବାନଙ୍କର ଭୁଲ ନାହିଁ?
ଭଗବାନଙ୍କର କୌଣସି ଭୁଲ ନାହିଁ।
ତାହେଲେ 5 ମନ 25 ପ୍ରକୃତି ବୋଲି ପୁରାଣ ଶାସ୍ତ୍ରରେ କୁହାଯାଏ। ମଣିଷର 5 ମନ 25 ପ୍ରକୃତି। ତେବେ ଭଗବାନ ଗୋଟିଏ ମନ ଗୋଟିଏ ପ୍ରକୃତି ଦେଲେନି, 5 ମନ 25 ପ୍ରକୃତି କାହିଁକି ଦେଲେ?
5 ମନ 25 ପ୍ରକୃତି ଏଇଥିପାଇଁ ଦେଲେ, ମାନେ ପ୍ରତ୍ୟେକ କାର୍ଯ୍ୟରେ ଅଲଗା ମନ ଦରକାର, ଅଲଗା ଚିନ୍ତାଧାରା ଦରକାର, ଅଲଗା ପ୍ରକୃତି ଦରକାର।
ଭିନ୍ନ ଭିନ୍ନ କାର୍ଯ୍ୟଶୈଳୀ ପାଇଁ ଭିନ୍ନ ଭିନ୍ନ ଚିନ୍ତାଧାରାର।
ଭିନ୍ନ ଭିନ୍ନ କାର୍ଯ୍ୟଶୈଳୀ ପାଇଁ ଭିନ୍ନ ଭିନ୍ନର ଚିନ୍ତାଧାରାର ପ୍ରକୃତି, 5 ମନ 25 ପ୍ରକୃତି ସେଇଥିପାଇଁ ଦେଇଛନ୍ତି।
ଏସବୁକୁ ନିୟନ୍ତ୍ରଣ କରିବା ପାଇଁ ଆମ ଭିତରେ ଗୋଟେ ବିବେକ ବୋଲି ଗୋଟେ ଶବ୍ଦ ଅଛି। ତେଣୁ ମଣିଷ ବିବେକ ଶୂନ୍ୟ କେମିତି ହେଇଯାଏ? ବୁଢ଼ା ବାପା ମାଆଙ୍କୁ ଛାଡ଼ିକି ପଇସା ରୋଜଗାର କରିବା ପାଇଁ ଆପଣ କହୁଛନ୍ତି ବାହାରକୁ ପଳେଇ ଯାଉଛନ୍ତି। ପାଠ ସାଠ ପଢ଼େଇକି ଯେଉଁ ବାପା ମା 10 ମାସ 10 ଦିନ ଗର୍ଭରେ ଧରିକି ମା ଜନ୍ମ ଦେଲା, ବାପା ନିଜେ ନ ଖାଇକି ପେଟରେ ଓଦା କନା ଦେଇ ଏତେ ପରିଶ୍ରମ କରି ଛୁଆକୁ ମଣିଷ କଲା, ସେ ପିଲାର କ'ଣ କର୍ତ୍ତବ୍ୟ ଶେଷ ସମୟରେ ତାକୁ ଛାଡ଼ିକି ପଳେଇବା ଆଉ ବୃଦ୍ଧାଶ୍ରମରେ ଛାଡ଼ିଦେବା, ବା ଯଦି କୌଣସି କାରଣବଶତଃ ସମ୍ପର୍କ ହୁଏ ବୃଦ୍ଧାଶ୍ରମ ସହିତ କେଇଟା ଟଙ୍କା ଦେଇଦେବା, ଏଇଠି କ'ଣ କର୍ତ୍ତବ୍ୟ ସରିଯାଏ?
ନାଇଁ, ଟଙ୍କା ଯେଉଁମାନେ ଦଉ ବା ଦିଅନ୍ତୁ ବା ନ ଦିଅନ୍ତୁ, କିନ୍ତୁ ମାନେ କର୍ତ୍ତବ୍ୟ ଭାବରେ କରିବା କଥା, ବାପାଙ୍କୁ ନେଇକି ପାଖରେ ରଖିବା କଥା, ତାଙ୍କ ସେବା ସତ୍କାର କରିବା କଥା। ତାପରେ ଅବଶିଷ୍ଟ ସମୟ ଗୋଟେ ଲୋକ ଯଦି ଚାହିଁବ ଯେ ରାତି 4ଟାରୁ ଉଠିକି ବାପାଙ୍କର ସେବା କରିବ 2 ଘଣ୍ଟା ପାଇଁ, କ'ଣ କରିପାରିବନି? କରିପାରିବ, ତାପରେ ଡ୍ୟୁଟି ଯାଇପାରିବ। କିନ୍ତୁ ଏତିକି କରିବାକୁ ମାନେ ରାଜି ନୁହେଁ ଲୋକ, ମିଛ ବାହାନା ନ କରିବାର ବାହାନା ମାରିକିରି ଏଗୁଡ଼ା ଅବହେଳା କରୁଛନ୍ତି।
ଯେଉଁମାନେ ବାହାରକୁ ପଳାଉଛନ୍ତି, ବାପା ମାଆଙ୍କୁ ଛାଡ଼ି ଦେଉଛନ୍ତି, କାହିଁକି ପଳାଉଛନ୍ତି?
ଲୋଭର ବଶବର୍ତ୍ତୀ, ମୁଁ ପଦାକୁ ଗଲେ ଗୁଡ଼ାଏ ପଇସା ରୋଜଗାର କରି ପକେଇବି, ଏମିତି ବଡ଼ ବଡ଼ କାର୍ ଚଢ଼ିବି, ସୋସାଇଟିକି ଦେଖେଇବି ମୁଁ ବଡ଼ ଲୋକ, ମୁଁ କୋଟିପତି, ଅଧିକା ରୋଜଗାର କରିବି।
କ'ଣ ଅଧିକା ରୋଜଗାର, ପଇସା ହିଁ ସବୁ କିଛି,
ହଁ, ମାନେ ଭୌତିକବାଦୀ ଆଉ ମାନେ ମୁଁ ପୁଳାଏ ରୋଜଗାର କରିବି, ମୋତେ ସମସ୍ତେ ଭଲ କହିବେ, ଏ କରିବେ। ବାସ୍ତବିକ କେହି ଭଲ କହିବାର ମାନେ ତାତ୍ପର୍ଯ୍ୟ ଏଠି କିଛି ନାହିଁ।
ବହୁତ ଟଙ୍କା ରୋଜଗାର କଲେ ମୁଁ ସବୁ ସୁଖ ସମୃଦ୍ଧି ପାଇଯିବି। ଆପଣ ଟଙ୍କା ରୋଜଗାର କରିବାକୁ ଭଲ ପାଆନ୍ତିନି?
ନା, ଟଙ୍କା ରୋଜଗାର କରିବା ପାଇଁ ଭଲ ପାଏ, କିନ୍ତୁ ଅଧିକ ନୁହେଁ।
ମାନେ ମଣିଷ ପାଇଁ ଯେତିକି ପେଟ୍ରୋଲ, ଗାଡ଼ି ପାଇଁ ଯେତିକି ପେଟ୍ରୋଲର ଆବଶ୍ୟକତା ଅଛି, ମଣିଷ ପାଇଁ ମାନେ ଟଙ୍କାର ଆବଶ୍ୟକତା ଅଛି, କିନ୍ତୁ ଯେତିକି ଗାଡ଼ିରେ ପେଟ୍ରୋଲ ଯେତିକି ଦରକାର ମଣିଷ ପାଇଁ ସେତିକି। ଆପଣ ଯଦି ହଜାର ହଜାର ଲିଟର ପେଟ୍ରୋଲ ପକେଇକିରି ଗାଡ଼ିରେ ବୁଲିବେ ନ ଦେଖିକିରି, ତାହେଲେ ଗୋଟେ ସମୟ ଆସିବ ନିଆଁ ଲାଗିବ, ଯାହା ହେବ ଆପଣଙ୍କ ଅବସ୍ଥା। ସେମିତି ଆବଶ୍ୟକତା ଅଛି ପଇସାର, କିନ୍ତୁ ଯେତିକି ଦରକାର। ଆପଣଙ୍କ ରିକ୍ୱାରମେଣ୍ଟ ମାସକୁ 400 ଟଙ୍କା, ଦିନକୁ 400 ଟଙ୍କା, ମାସକୁ 15,000 କି 14,000, 12,000 ଯାହା ହେଲା ଆପଣ ଦରକାର ସେତିକି ହିଁ ଦରକାର।
ଯେଉଁମାନଙ୍କ ପାଖରେ ଆବଶ୍ୟକତାରୁ ଅଧିକ ଧନ ଅଛି ସେମାନେ କ'ଣ କରିବା ଉଚିତ?
ସେଇଟା ସମାଜ ସେବାରେ ଲଗେଇବା ଉଚିତ, ଅସହାୟ ଲୋକମାନଙ୍କ ପାଇଁ ଲଗେଇବା ଉଚିତ, ଗୋ ସେବା ପାଇଁ ଲଗେଇବା ଉଚିତ, ଏବଂ ଯେଉଁମାନେ ବିକଳାଙ୍ଗ ଅଛନ୍ତି ସେମାନଙ୍କ ପାଇଁ ଲଗେଇବା ଉଚିତ। ଏହା ହିଁ ମାନେ ବାସ୍ତବିକ ମାନେ ମନୁଷ୍ୟର ଧର୍ମ।
ଆପଣ ଯେଉଁ ଆଶ୍ରମ ଚଲାଉଛନ୍ତି, ଏଇ ଯେଉଁମାନଙ୍କ ପାଖରେ ଆବଶ୍ୟକତାରୁ ଅଧିକ ଅଛି ସେମାନେ ସ୍ୱତଃପ୍ରବୃତ୍ତ ଭାବେ ଆସି ସାହାଯ୍ୟ କରନ୍ତିନି?
ହଁ, କରନ୍ତି, କିଛି ଲୋକ କରନ୍ତି।
କିଛି ଲୋକ କରନ୍ତି। ଆପଣ କେମିତି ଚଲାଉଛନ୍ତି ସେ ଆଶ୍ରମଟିକୁ?
ଦେଖନ୍ତୁ, ମାନେ ବଦାନ୍ୟ ବ୍ୟକ୍ତିମାନେ ଯାହା କିଛି ଦିଅନ୍ତି, ଏବେ ବି ସୁଦ୍ଧା 12,000 ଖଣ୍ଡ ଟଙ୍କା ଆସୁଛି ଯେଉଁମାନେ ବଦାନ୍ୟ ବ୍ୟକ୍ତିମାନେ ଦେଉଛନ୍ତି। ଏବଂ ତାପରେ ମୁଁ ଡବା ଗୋଟା କରିଦେଇଛି, ଭିକ୍ଷା କରେ, ହୁଣ୍ଡି ଧରିକି ଆମେ 5-7 ଜଣ ପିଲା କି 10 ଜଣ ପିଲା ଆମେ ଧରିକି ବଜାରର ଗାଁ ଗାଁ ବୁଲିକି ଆମେ ଭିକ୍ଷା କରୁ।
ଯେଉଁ କଥା ଆପଣ କହିଲେ, ହୁଣ୍ଡି ଧରିକି ଆପଣ ଭିକ୍ଷା କରିବାକୁ ଯାଆନ୍ତି, ଆପଣଙ୍କୁ କେହି ଭିକାରୀ ବୋଲି କହିନାହାନ୍ତି?
ହଁ, କହିଛନ୍ତି। ମାନେ ଦେଖନ୍ତୁ, ମାନେ ଆମର ଭାରତୀୟ ପରମ୍ପରାରେ ସାଧୁମାନେ ବି, ସାଧୁ ସନ୍ଥମାନେ ବି ଆଗରୁ ଭିକ୍ଷା କରୁଥିଲେ। ସମାଜର କଲ୍ୟାଣ ପାଇଁ ଯଦି ଆପଣଙ୍କୁ ଭିକ୍ଷା କରିବେ କି କିଏ ଭିକାରୀ କହିଲା କି କିଏ ଅପମାନ ଦେଲା, ଏଥିରେ ଆପଣ ମାନେ ଇଏ ହେବା, ଦୁଃଖିତ ହେବା କଥା ନୁହେଁ। କାହିଁକି ନା ଭିକ୍ଷା ମାନେ ମହାଶିକ୍ଷା ଦିଏ। ଏ ଭିକ୍ଷା ମାଧ୍ୟମରେ ଆପଣ ଗୁଡ଼ାଏ ଶିକ୍ଷା ପାଇବେ।
କ'ଣ ଭିକ୍ଷା ସବୁ ଗୋଟେ ଦୁଇଟା କ'ଣ ଶିକ୍ଷା ଦିଏ?
ଦେଖନ୍ତୁ, ଆପଣ ସହିବାର ଶକ୍ତି ବଢ଼ିଲା, ଧୈର୍ଯ୍ୟ ଶକ୍ତି ବଢ଼ିଲା। ନିଶ୍ଚୟ ଜଣେ ଆପଣଙ୍କୁ ଅପମାନ କରିବ ନା, ତୁ କାହିଁ ବହୁତ ସହିବାକୁ ପଡ଼ିବ। ଜଣେ ଅପମାନ କରୁଛି, ଆପଣଙ୍କୁ ତ ସହିବାକୁ ପଡ଼ିବ ନା। ଆପଣ ସେଠି ଯଦି ଅପୋଜ କରିବେ, ଆପଣ ଆଉ ଏ ସଂସ୍ଥା ଚଲେଇ ପାରିବେନି। କିନ୍ତୁ ଏଗୁଡ଼ା ସବୁ ବହୁତ ଶିକ୍ଷା ଦେବ ଏବଂ ସହିବା ଶକ୍ତି ଦେବ, ଧୈର୍ଯ୍ୟ ଦେବ, ଆପଣଙ୍କ ବୁଦ୍ଧି ବିବେକ ବଢ଼େଇବ। ବହୁତ ଜିନିଷ ଅଛି ଏଥିରେ।
ଆପଣଙ୍କୁ ଯେତେବେଳେ ଭିକାରୀ କୁହନ୍ତି କି କେହି କେହି ଏମିତି ବି କହୁଥିବେ ଯେ ବୃଦ୍ଧାଶ୍ରମ ନାଁ କହିକି ଗୋଟେ ବେପାର କରୁଛି, ଗୋଟେ ଧନ୍ଦା କରୁଛି, ରୋଜଗାର ନିଜେ କରିକି ତୋର ଚଲା ଯଦି କରିବାର ଅଛି।
ବହୁତ ମାନେ କଷ୍ଟ ବି ଲାଗିଛି, କାନ୍ଦିଛି ମୁଁ ଥରେ ଦୁଇଥର।
କାନ୍ଦିଛନ୍ତି ଆପଣ? ମତେ ବିଶ୍ୱାସ ହଉନି।
ହବନି, ଆପଣ ପ୍ରାକ୍ଟିକାଲକୁ ଗଲେ ଦେଖିବେ ଏବଂ ତାଙ୍କର ଯିଏ ପ୍ରାକ୍ଟିକାଲ ଯେଉଁମାନେ ଦେଖିଛନ୍ତି ସେମାନେ ବି କହିବେ ଆପଣ।
କୋଉ ଭଳିଆ ଶେଷ ସ୍ତର ପର୍ଯ୍ୟନ୍ତ ଲୋକମାନେ ଆପଣଙ୍କୁ ଭର୍ସନା କରିଛନ୍ତି?
ବହୁତ ମାନେ ଏମିତିକି କହିଛନ୍ତି ଯେ କୁକୁର ଖୋଲିଦେବି ଏଇନା ଦେଖିବୁ, ତତେ କାମୁଡ଼ିକି ସବୁ ମାରିଦେବ, ଇଏ କରିବ ସିଏ କରିବ, ଏମିତି ତଣ୍ଟିଆ ମାରିକି ବିଦା କରିଦେବି।
ଆପଣଙ୍କୁ ରାଗ ଲାଗିନି?
ନାଇଁ, ରାଗ ଲାଗିଛି, ମାନେ ରାଗକୁ କଣ୍ଟ୍ରୋଲ କରିଛି ଏବଂ ନିଜକୁ ଭାବିଛି ମାନେ ଯେଉଁଗୁଡ଼ା ସମାଜ ପାଇଁ ମୋର କର୍ତ୍ତବ୍ୟ ମୁଁ ପାଳନ କରିବାର ଅଛି।
ଆପଣଙ୍କୁ ଯେତେବେଳେ ଚୋର ଭିକାରୀ ବୋଲି କହୁଥିଲେ, ସେତେବେଳେ ଆପଣଙ୍କ ଭିତରେ ଯେଉଁ ପଞ୍ଚ ଇନ୍ଦ୍ରିୟ ଅଛି, ଆପଣଙ୍କ ଭିତରେ ଗୋଟେ କ୍ରୋଧାଗ୍ନି ଅଛି, କେମିତି ସେ କ୍ରୋଧାଗ୍ନିକୁ ନିୟନ୍ତ୍ରିତ କଲେ?
କଲି। ମୁଁ ଆଗରୁ ବି ବେଦାଚାର୍ଯ୍ୟ ଦୁଃଖୀ ସଂସାରଙ୍କ ସାଙ୍ଗରେ ବୁଲିଛି, କ୍ରୋଧକୁ ନିୟନ୍ତ୍ରଣ କରିବା ବି ମୁଁ ଶିଖିଛି ଏବଂ କ୍ରୋଧ ଅଧିକ କରିବା ବି ମୁଁ ଶିଖିଛି। କିନ୍ତୁ କ୍ରୋଧଟାକୁ ନିୟନ୍ତ୍ରଣ ଯେତେ କରିବେ ସେତେ ଭଲ। କ୍ରୋଧକୁ ମୁଁ ନିୟନ୍ତ୍ରଣ କରି ରହିଲି ଏବଂ ତାଙ୍କୁ ହାତ ଯୋଡ଼ିକି ଆସିଲି। ଯେଉଁମାନେ ମୋତେ ମାନେ ଅପମାନ ଦେଲେ ସେମାନଙ୍କୁ ହାତ ଯୋଡ଼ିକି ମୁଁ ଆସିଛି। ମୁଁ କହିଲି ଯାହା ହଉ ଆପଣଙ୍କ ଭଳି ମାନେ ଲୋକଙ୍କୁ ପାଇ ମୁଁ ବହୁତ ଖୁସି, ଏମିତି କହିକି ଆସିଲି।
ଇଏ କେବେର କଥା?
ଇଏ ହେଇଗଲାଣି 7 ମାସ।
7 ମାସ ତଳେ ଆପଣଙ୍କୁ କୁକୁର ଛାଡ଼ିବା ପାଇଁ ଲାଗିଥିଲେ। ସେ ବ୍ୟକ୍ତି ଏବେ ବି ଥିବେ? ଏବେ କେବେ ସାମ୍ନାସାମ୍ନି ହୁଏ?
ହଁ, ସାମ୍ନାସାମ୍ନି ହେଇଛି। ଏବେ ଘରକୁ ବି ଡକେଇଥିଲେ। ମାନେ ଭଲ ଏବେ ଇମ୍ପ୍ରେସନ୍ ବହୁତ ଭଲ ଅଲଗା ହେଇଯାଇଛି। ସିଏ ତାଙ୍କ ବାପା ଥରେ କ'ଣ କଲେ, ଅଚାନକ ଯାଇକି ଆଶ୍ରମରେ ପହଞ୍ଚିଲେ। ମୁଁ ନଥିବା ଅବସ୍ଥାରେ, ମୁଁ ଆବସେଣ୍ଟରେ ପହଞ୍ଚିଲେ। ପହଞ୍ଚିକି ସେଠୁ ସବୁ ଡାଟା ନେଲେ, ଦେଖିଲେ ବି ଯେଉଁ ଅବସ୍ଥା, ସିଏ ନିଜକୁ କହିଲେ ମୁଁ ଏ ଆଶ୍ରମର ମେମ୍ବର ହେବି ଏବଂ ପ୍ରତ୍ୟେକ ମାସରେ 1000 ଟଙ୍କା ଦେବି। ସେ ମେମ୍ବର ହେଇକି ଦେଉଛନ୍ତି ଏବେ ବି।
ମାନେ ଯୋଉ ଘରୁ ଆପଣଙ୍କୁ କୁକୁର ଡରେ, କୁକୁର ଛାଡ଼ିବା ପାଇଁ ଡରା ହେଇଥିଲା, ସେଇ ଘରର ମେମ୍ବର ବର୍ତ୍ତମାନ ଆପଣଙ୍କର ଆଶ୍ରମର ମେମ୍ବର।
ଆଜ୍ଞା, ଆଉ ଯାଚିକି ବି ପଇସା ଦେଉଛନ୍ତି।
ଏବେ କେମିତି ଲାଗୁଛି?
ଏବେ ଭଲ ଲାଗୁଛି, ସହିଥିଲି ବୋଲି ପାଇଲେ ନା।
ସହିଥିଲେ ବୋଲି ପାଇଲେ। ଏବେ ବି ଆପଣଙ୍କ ଆଖି ଛଳ ଛଳ ହେଇଯାଉଛି। ସେତେବେଳେ କାନ୍ଦ ଲାଗିନଥିଲା?
ବହୁତ ଜୋର କାନ୍ଦ ଲାଗିଥିଲା ଏବଂ କାନ୍ଦିଥିଲି ମଧ୍ୟ।
କାନ୍ଦିଥିଲେ ଆପଣ? କାନ୍ଦିଥିଲେ ବୋଲି ଆଜି ନିଜକୁ ଖୁସି ଅନୁଭବ କରିପାରୁଛନ୍ତି। ତ ଏଇଠି ଆପଣ, ମୁଁ ତ ଆପଣଙ୍କଠୁ ଗୋଟିଏ ଶିକ୍ଷା ପାଇଲି ଯେ ସହିବାଟା ନିହାତି ବଡ଼, କହିବା ଲୋକ ବଡ଼ ନୁହଁ, ସହିବା ଲୋକ ବଡ଼। ତେବେ ଏଇସବୁ ଏତେ ସଂଘର୍ଷମୟ ଜୀବନ ଭିତରେ ଗୋଟେ ଯୁଦ୍ଧକାଳୀନ ସ୍ଥିତିରେ ଆପଣ ବୃଦ୍ଧାଶ୍ରମ ଚଲାଉଛନ୍ତି, କ'ଣ ଆପଣଙ୍କ ସହିତ ଏମିତି ଘଟିଥିଲା ଆପଣଙ୍କ ଜୀବନରେ ଯେ ଆପଣ ଚିନ୍ତା କରିଥିଲେ ମୁଁ ଗୋଟେ ବୃଦ୍ଧାଶ୍ରମ କରିବି ବୋଲି?
ମୁଁ ଆଗରୁ ମୋର ବ୍ୟକ୍ତିଗତ ଚିନ୍ତାଧାରା ଥିଲା ଯେ ସମସ୍ତଙ୍କୁ ବିଜନେସ୍ କ୍ଷେତ୍ରରେ ବି ମୁଁ ଲୋକଙ୍କୁ ଗୋଟେ ହୋଟେଲ ଭୁବନେଶ୍ୱରରେ କରିଥିଲି, ରସୁଲଗଡ଼ ଜିଜିବି କଲୋନୀ ଛକ ଉପରେ। ସେଠି ବି ଗୋଟେ ବୋର୍ଡ଼ ମାରିଥିଲି ଯେ ବିକଳାଙ୍ଗ ପାଇଁ ଫ୍ରି ଖାଦ୍ୟ ବୋଲି। ତାପରେ ମୁଁ ବହୁତ ଲୋକଙ୍କୁ ଯାଚିକିରି ଖାଦ୍ୟ ଦିଏ, ଯେଉଁମାନେ ରାସ୍ତା କଡ଼ରେ ପଡ଼ିଥିବେ। ସେମାନେ ଦେଖି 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 ମୁଁ ଥିଲା। ତାପରେ ମୋତେ 2014 ଅଗଷ୍ଟ, 2014 ଅଗଷ୍ଟ 15 ତାରିଖ ଦିନ ମୋ ଭିତରେ ଆସିଲା ଯେ ଆକ୍ଚୁଆଲି ମୁଁ ବହୁତ କିଛି କରୁଛି, ଦୁନିଆକୁ କାହିଁ ଆସିଛି, କ'ଣ ପାଇଁ ଆସିଛି, ଆତ୍ମସନ୍ତୋଷଟା ପାଉନି। ତେଣୁ ରାତିରେ ଅନୁଭବ କଲି। ତା ପରଦିନ ସ୍ୱାଧୀନତା ଦିବସ, ସେଠୁ ରାତି 12ଟା, ରାତି ସାରା ସେଇଦିନ ପୁରା ଅନିଦ୍ରା। ତାପରେ ଅନିଦ୍ରା ହେଇ ଦେଖିଲି, ଭାବିଲି, ତ ନିଜକୁ କୋଶ୍ଚିନ୍ କଲି, ବାରମ୍ବାର କୋଶ୍ଚିନ୍ କଲି ଗୋଟିଏ କୋଶ୍ଚିନ୍ ଯେ ମୁଁ କୁଆଡ଼େ ଆସିଛି, କ'ଣ ମୋର କାମ, ମୋ କାର୍ଯ୍ୟଟା କ'ଣ। ଏଠୁ ଉପରୁ ଆସିଲା ନାହିଁ ଯେ ଆକ୍ଚୁଆଲି ତୁ ଦିବ୍ୟାଙ୍ଗ ଏବଂ ଓଲ୍ଡ ଏଜ୍ ମାନଙ୍କର ସେବା କରିବାକୁ ଆସିଛୁ, ତୁ ଏସବୁ କୌଣସି କାମ କରନା, ଏସବୁ କାମରେ ତୋତେ କୌଣସି ପ୍ରକାର ଶାନ୍ତି ମିଳିବାର ନାହିଁ।
ଉପରୁ କିଏ କହିଲେ ଆପଣଙ୍କୁ?
ମୁଁ ନିଜ ଭିତରେ ଯିଏ ଅଛନ୍ତି, ମାନେ ଆତ୍ମା କୁହନ୍ତୁ, ସୋଲ୍ କୁହନ୍ତୁ, ଯାହା କହିପାରିବେ ଆପଣ। ଆଉ
ମଣିଷ ଶରୀର ଭିତରେ ଯୋଉ ଅନ୍ତରାତ୍ମା ଅଛି, ସେ ଆପଣଙ୍କୁ କହିଲା ଯେ ଏଇ କାମ କରିବା ପାଇଁ। ନିଜେ ନିଜକୁ ଆପଣ ପ୍ରଶ୍ନ କରିଥିଲେ, ଉତ୍ତର ମିଳିଲା ଆପଣ ସେବା କରନ୍ତୁ। ସେବା କଲା ପରେ ସେ ଆତ୍ମତୃପ୍ତି ମିଳିଲା?
ନିଶ୍ଚୟ ମିଳିଛି ନା, ଭଗବାନଙ୍କୁ ପାଇଲା ଭଳିଆ ଲାଗୁଛି।
ଏବେ ଯୋଉ ଆପଣ କହୁଥିଲେ ଆପଣଙ୍କୁ ଚୋର, କୁକୁର, ଭିକାରୀ ବୋଲି କହୁଥିଲେ,
ସେମାନେ କହିବା କଥାଟା ବଡ଼ ନୁହେଁ,
ଇଏ ଆତ୍ମତୃପ୍ତି ପାଇବା ସହିତ ଇଏ ଯୋଉ କଷ୍ଟ,
ସେ ପୁରା ମାନେ ପଳେଇ ଯାଇଛି କୁଆଡ଼େ। ଆଉ ଏମିତିଆ ଶବ୍ଦ ଯଦି ହଜାରେ କୋଟି ଆସେ, ଆମକୁ କିଛି ଫରକ ପଡ଼ିବନି
ଆଉ ଆପଣଙ୍କୁ ଯେତେ କହିଲେ ବି ମଧ୍ୟ ଆପଣଙ୍କୁ କିଛି ଫରକ ପଡ଼ିବନି।
ନା, କିଛି ଫରକ ପଡ଼ିବନି।
ଅଜୟ ବାବୁ, ଆପଣଙ୍କୁ ମୁଁ ଗୋଟେ ଜିନିଷ ପଚାରିବି। ଏଇ ଆଶ୍ରମ ଚଲେଇବା ଭିତରେ ଏମିତି କିଛି ଘଟଣା କେବେ ହେଇଛି ଯେ ହଠାତ୍ ଜଣେ ମାଙ୍କର କିମ୍ବା ଜଣେ ବାବାଙ୍କର ଦେହାନ୍ତ ହେଇଗଲା?
ହଁ, ଏମିତି ବି ହେଇଛି। କିନ୍ତୁ ଯେଉଁମାନେ ଅସହାୟ, ଯେଉଁମାନଙ୍କର କେହି ନଥିବେ, ଆମେ ତାଙ୍କୁ ଗାଁକୁ ନେଇକି ସାହି ପଡ଼ିଶାଙ୍କୁ ଧରିକି ସଂସ୍କାର କରିଦେଉ। ଏବଂ ଯାହାର ଥିବେ ଆମେ ଫୋନ୍ କରୁ ତାଙ୍କୁ ଯେ ଆପଣଙ୍କର ଖବର ଦେଉ ଯେ ଆପଣଙ୍କ ବାପା କିମ୍ବା ମା ମରିଯାଇଛନ୍ତି, ଆଉ ଆପଣ ଆସିକି ଦେଖା କରନ୍ତୁ କି ନେଇଯାଆନ୍ତୁ। ତା ପୂର୍ବରୁ ବି ଆମେ ଜଣେଇ ଦେଉ ଯେ ସେଠୁ ଜଣେଇ ଦେଲା ପରେ ସେମାନେ ସେଠୁ
ଆପଣ ଯୋଉ କଥା ବର୍ତ୍ତମାନ କହିଲେ, ମୁଁ ଟିକେ ବ୍ରେକ୍ କରିବି ଆପଣଙ୍କୁ। ଯୋଉମାନଙ୍କୁ ଫୋନ କରନ୍ତି ସେମାନେ ଆସିକି ପହଞ୍ଚନ୍ତି?
ନାଇଁ, ପହଞ୍ଚନ୍ତିନି, ପ୍ରାୟ ପହଞ୍ଚନ୍ତିନି। ଆମକୁ ଫୋନ୍ କରିଦିଅନ୍ତି ଯେ ଆପଣ ସଂସ୍କାର କରିଦିଅନ୍ତୁ, ଆମେ ତ ଦୂରରେ ଅଛି, ଯାଇପାରିବିନି, ଆଉ ଆପଣ ଟିକେ ସଂସ୍କାର କରିଦିଅନ୍ତୁ, ଆଉ ଆମେ କାଲି ଯାଇକି ପହଞ୍ଚିବୁ। ଆଉ
ତାପରେ ତା ପରଦିନ ଆସିକି ପହଞ୍ଚନ୍ତି?
ହଁ, ପହଞ୍ଚନ୍ତି
ସମସ୍ତେ ପହଞ୍ଚନ୍ତି।
ଆଜ୍ଞା।
ତ ଯୋଉମାନେ ସଂସ୍କାର କରିବା ଦିନ ଶବ ସତ୍କାର କରିବା ପାଇଁ ଆସନ୍ତି ନାହିଁ, କଣ ଆପଣ ଅନୁଭବ କରନ୍ତି, କାହିଁକି ସେମାନେ ଆସନ୍ତିନି?
ଦେଖନ୍ତୁ, କିଛି ଲୋକ ତ ଦୂରରେ ଥାଇକି ମାନେ ବାଧ୍ୟତାମୂଳକ ଆସିପାରନ୍ତି ନାହିଁ, କିନ୍ତୁ ଆଉ ଜଣେ ଜଣେ ଟିକେ ମାନେ ଗାଲୁଆମି କରନ୍ତି, ଆଉ ମାନେ ଖାମଖିଆଲ ଭାବିକି, ଆଉ ଖାମଖିଆଲ ହଉ ବା ଲାଜରେ ହଉ ଆସନ୍ତିନି।
ହଉ, ବାବା ମା ତ ଯିଏ ଥିଲା ଥିଲା, ସେ ତ ଗଲା,
ଆଉ ଗଲା ଆମେ ଆଉ କ'ଣ କରିବୁ, ଆମେ ଯିବୁନି, ଯେମିତି ଯାହା ହବ ହବ, ଆଉ ଏଇ ଟାଇପ୍ର, ଆଉ ମାନେ ଦେହ ଶୁଆ ଗାଲୁଆ ଗୁଡ଼ା କୁହନ୍ତିନି।
ମାନେ ବାସ୍ତବରେ ଜୀବନର କୌଣସି ମୂଲ୍ୟ ନାହିଁ ସେମାନଙ୍କ ପାଖରେ।
ଯିଏ ବୁଝିଛି ତା ପାଖରେ ଅଛି ନା, ଯିଏ ବୁଝିନି ତା ପାଖରେ କେଉଁଠୁ ଆସିବ?
ଯେ ଏମିତି କେବେ ହେଇନି ଆପଣଙ୍କର ଯୋଉମାନେ ଆଶ୍ରମରେ ରହୁଛନ୍ତି, ମା ହୁଅନ୍ତୁ ବାବା ହୁଅନ୍ତୁ, ମାନେ କିଏ ଜଣ ଯୋଉ ବୃଦ୍ଧ ବୃଦ୍ଧା ଯିଏ ବି ଅଛନ୍ତି, ଯେତେବେଳେ ଯେମିତି ଆପଣ କହିଲେ ଯେତେବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୁଏ ଆପଣ ତାଙ୍କୁ ଖବର ଦିଅନ୍ତି, ସେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା ଭିତରେ କେହି ମା କି ବିଶେଷ କରିକି ମା, ଜଣେ ଦୁଃଖିନୀ ମାଟି କେବେ କେବେ କହିନି କି ବାବୁରେ ମୋ ପୁଅକୁ କି ମୋ ଝିଅକୁ ଟିକେ ଦେଖିବା ପାଇଁ ମୋର ଇଚ୍ଛା ହଉଛି, ତାଙ୍କୁ ଟିକେ ଖବର ଦିଅ?
ସେମିତି ତ ଆମ ପାଖରେ ହେଇନି, କିନ୍ତୁ ମାନେ ଶେଷ ସମୟ ଯେତେବେଳେ ତାଙ୍କର ଆମେ ଆସିଯାଏ ଦେଖୁ, ଏବେ ଗୋଟେ ମାନେ 85 ବର୍ଷର ବୃଦ୍ଧା ଗଲେ, ସିଏ ପୁରା କୋମା ଷ୍ଟେଜରେ ରହିଲେ 8 ଦିନ ଖଣ୍ଡେ, ଖାଲି ଆମେ ଡ୍ରପ୍ରେ ସାବୁ ପିଉଥିଲୁ, ରହିଲେ, ତାପରେ ଚାଲିଗଲେ। ତା ପୂର୍ବରୁ ଆମେ ମେଡ଼ିକାଲରେ ବି ଟ୍ରିଟମେଣ୍ଟ କରିଥିଲୁ, ଡକ୍ଟରଙ୍କ ପରାମର୍ଶ କରିକି ଆମେ ଆଣିକି ଆଶ୍ରମ ରଖିଲୁ, ଶେଷରେ ଗଲେ। କିନ୍ତୁ ସେମାନେ 3 ଥର ମୁଁ ଖବର ଦେଇଛି, ସେମାନେ ଆସିଲେ ନାହିଁ।
ସେ କହି ନ ପାରିଲେ ବି ତାଙ୍କ ଆଖି କହୁଥିବ କି ମତେ ଟିକେ କିଏ।
ହଁ, ନିଶ୍ଚୟ ମନେ ମନେ ଖୋଜୁଥିବେ, ଜଣାପଡ଼େ ଖୋଜିଲା ଭଳିଆ, କିନ୍ତୁ ଆମେ କ'ଣ
ଆପଣ ଅନୁଭବ କରିନାହାନ୍ତି ସେ ଖୋଜୁ ମାନେ
ନିଶ୍ଚୟ ନିଶ୍ଚୟ ଅନୁଭବ କରିଛି ଖୋଜୁଛନ୍ତି ବୋଲି।
ଅନୁଭବ କରିଛନ୍ତି? କେମିତି ଲାଗେ ସେତେବେଳେ ଆପଣଙ୍କୁ?
କ'ଣ କହିବି ଆଉ, ବହୁତ କଷ୍ଟ ତ ଲାଗେ, ମାନେ ସେ ଯାହା ବି ହେଲେ ନିଶ୍ଚୟ ନିଶ୍ଚୟ ମାନେ ବହୁତ କଷ୍ଟ ଲାଗେ। ଆଉ କ'ଣ ବି ମୁଁ ବି କ'ଣ କରିପାରିବି, ମୁଁ ଖାଲି ବାରମ୍ବାର ଫୋନ୍ କରେ ଯେ ଆସନ୍ତୁ, ଆଉ କମ୍ ସେ କମ୍ ଗଙ୍ଗାଜଳ ଟିକେ ପାଟିରେ ଦେଇଯାଆନ୍ତୁ କିମ୍ବା ନିର୍ମାଲ୍ୟ ପାଣି ଟିକେ ଦେଇଯାଆନ୍ତୁ, ଗୋଟେ ବୁଢ଼ୀ ଟିକେ ଶାନ୍ତିରେ ରହିବେ।
କିନ୍ତୁ ଏ ପୁଅ ଝିଅମାନେ ଏତେ ନିଷ୍ଠୁର, ବ୍ୟସ୍ତବହୁଳ ଜୀବନର ବାହାନା ଦେଇ ନିଜ ମାକୁ ଦେଖା କରିବାକୁ ଆସନ୍ତି ନାହିଁ। ସେମାନଙ୍କୁ କ'ଣ କହିବେ?
ସେମାନଙ୍କୁ ବାର୍ତ୍ତା ଦେବି ଏଇଆ ଯେ ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା କହୁଛି ମୋ ଦିନ କାଳ ଆସୁଛି। ଏତିକି କହିବି, ଆଉ ଅଧିକ କିଛି କହିପାରିବି ନାହିଁ।
ଆପଣଙ୍କ ଆଖି ଜକେଇ ଆସିଲାଣି। ଏଇ ଯୋଉ ଘଟଣା ଭିତରେ ଏବେ ନିକଟରେ ସେମିତି କିଛି ହେଇଛି?
ଏଗୁଡ଼ା ଖୁବ୍ ନିକଟରେ ଏ ଘଟଣା ବି ଘଟିଛି।
ଯୋଉ କଥା କହିଲେ ଏଇଟା ନିକଟରେ ହିଁ ହେଇଛି, ତାଙ୍କ ପରିବାରରେ କିଏ ଆସିଲେନି?
ହେଇଛି, କିନ୍ତୁ ଆଉ ପୂର୍ବରୁ ବି କେହି ଆସିଲେ ନାହିଁ। କିନ୍ତୁ ଆଗରୁ ଗୋଟେ ଘଟଣା ଘଟିଥିଲା, ଆମେ ଏକ୍ସପାୟାର୍ଡ କଲେ ରାତି 10ଟାରେ ହସ୍ପିଟାଲରେ, 10 ଏକ୍ସପାୟାର୍ଡ କଲେ, ଆମେ ଯାଇକି ରାତି 1ଟାରେ ତାଙ୍କ ଘରୁ ଆରେ ପହଞ୍ଚିଲୁ। ଆକ୍ଚୁଆଲି ତାଙ୍କର ପୁଅ ଝିଅ ନଥିଲେ, କିନ୍ତୁ ପୁତୁରାମାନେ ଥିଲେ। ସେମାନେ ସେଠୁ ଆମେ ଗଲୁ, ସେଠୁ କବାଟ ଖୋଲିଲେ, ଦେଖିଲେ ଆମ୍ବୁଲାନ୍ସକୁ ସବୁ ଦେଖିଲେ, କବାଟ ଦେଇକି ପୁଣି ତାଙ୍କ ସାହି ପଡ଼ିଶା ସବୁ ଶୋଇପଡ଼ିଲେ। ଆମେ ସେଠି 8-9 ଜଣ ମଶା ବାଡ଼େଇଲୁ, ଆମ୍ବୁଲାନ୍ସ ଡ୍ରାଇଭର ବି ମଶା ବାଡ଼େଇଲା। ସେଠୁ ବାଡ଼େଇଲା ପରେ ସେଠୁ ସକାଳ 7ଟା ହେଲା, ସେମାନେ ଗୋଟା ଗୋଟିକି ଉଠିକି ଆସିଲେ। ସେଠୁ ଆମେ ବି ଟୋଟାଲ ସଂସ୍କାର ଆମେ ହିଁ କଲୁ। ଆମେ କଲା ପରେ ସେଠୁ ତାପରେ ଆସିଲୁ। ସେଦିନ ଆମକୁ ଦିନ 5ଟା ବାଜିଗଲା, ମାନେ ଅଖିଆ ଅପିଆ। ଲାଷ୍ଟକୁ ଆମକୁ କହୁଛନ୍ତି ଜଳଖିଆ ପାଇଁ 300 ଟଙ୍କା ନେଇଯାଅ। ମୁଁ କହିଲି ଆପଣ 300 ଟଙ୍କା ରଖନ୍ତୁ, ଆମେ ଆସୁଛୁ। ଆଉ
ପୁଅ ବଦଳି ପୁତୁରା, ପୁତୁରାକୁ ପୁଅ ନଥିଲେ ପୁତୁରା ଅଛି ବୋଲି ମା ଖୁଡ଼ି ବାହାଦୁରୀ ମାରନ୍ତି, ମୋ ପୁଅ ନଥାଉ ମୋ ପୁତୁରା ଅଛି। କିନ୍ତୁ ପୁତୁରା ଆଉ ପୁତୁରା ବୋହୂମାନେ ଆସି କହିଲେ କି ଯେ ଅପେକ୍ଷା କରନ୍ତୁ। ରାତି ସାରା ଆପଣ ସେଠି ଅନିଦ୍ରା ହେଇକି ରହିଲେ?
ଅନିଦ୍ରା ହେଇକି ସେ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ା ବାରଣ୍ଡା ଥିଲା ଏଇ ସାଲେପୁର ଶିଶୁଆ ନିକଟସ୍ଥ ଅଲିପୁର ଗାଁର, ସେଇଠି ଆମେ ମାନେ ରହିଲୁ ଆଉ ମଶା ବାଡ଼େଇଲୁ ରାତି ସାରା। ଆଉ
ଏଭଳି କଦର୍ଯ୍ୟ ମାନସିକତା ରଖିଥିବା ଯୋଉ ପୁତୁରା ପୁଅ ଯେଉଁମାନେ ବି ପରିବାରରେ ଥିଲେ, ସେମାନଙ୍କ ସହିତ ମାନେ ଯେତେବେଳେ ଆସିଲେ ଆପଣ ତାଙ୍କୁ କିଛି କହିଲେନି? କିଛି କହିବା ପାଇଁ ଅନ୍ତର କହିଲାନି?
ନାଇଁ, କିଛି କହିବାକୁ ଅନ୍ତର କହିଲାନି, କାରଣ କାଠକୁ ଆପଣ କ'ଣ କହିବେ, ପଥରକୁ କ'ଣ କହିବେ, ମଣିଷ ହେଇଥିଲେ ନା କହିବେ ନା। ଆଜ୍ଞା, ଆମକୁ ଦେଖାଗଲା ଯେମିତି କାଠ ପଥର ଭଳି, ତାଙ୍କୁ ମାନେ କର୍ତ୍ତବ୍ୟର ଦୃଷ୍ଟିକୋଣରୁ ଆମେ ବିଚାର କଲୁ।
7ଟା ପର୍ଯ୍ୟନ୍ତ ଆପଣ ସେମିତି ତାଙ୍କ ଘର ଦୁଆର ମୁହଁରେ ଆମ୍ବୁଲାନ୍ସ ରଖିକି ରାତି ସାରା ରହିଲେ?
ଆଜ୍ଞା, ରାତି ସାରା ମଶା ବାଡ଼େଇଲୁ। ମୁଁ ନୁହେଁ କେବଳ, ଆମେ ଟୋଟାଲି 9 ଜଣ, ଆମ୍ବୁଲାନ୍ସକୁ ମିଶିକି 10 ଜଣ।
ଆପଣଙ୍କ ଯେଉଁମାନେ ଥିଲେ ସେ 10 ଜଣ ଭିତରୁ କେହି ଜଣେ ବିରକ୍ତି ହେଇନଥିବେ?
ନାଇଁ, ବିରକ୍ତି ହେଇନାହାନ୍ତି କେହି। ଆକ୍ଚୁଆଲି ମୋର ଅନୁଗାମୀ ଯେଉଁମାନେ ଅଛନ୍ତି, ମୋର ଷ୍ଟାଫ୍ ଯେଉଁମାନେ ଅଛନ୍ତି, ପିଲାମାନେ ମୋତେ କେବେ କେବେ ହେଲେ ସେବା ମାନେ ସେବା ବେଳେ ମୁଁ ତାଙ୍କୁ ବିଗିଡ଼େ ସିନା ସବୁବେଳେ କର୍ତ୍ତବ୍ୟ ଦୃଷ୍ଟିକୋଣରୁ, କିନ୍ତୁ ସିଏ ମୋତେ କେବେ ମାନେ କହିନାହାନ୍ତି ନାଇଁ ଏଠି ଆମେ କାହିଁ ମଶା ବାଡ଼େଇବୁ ଇଏ ସିଏ, କେମିତି କହିନାହାନ୍ତି। ଭୋକିଲା ବି ରହିଛନ୍ତି। ମାନେ ତ୍ୟାଗ ତପସ୍ୟାର ଶବ୍ଦର ଅର୍ଥ ମୁଁ ତାଙ୍କୁ ବହୁତ ଥର ବୁଝେଇଛି, ସେଥିପାଇଁ ସେମାନେ କିଛି କୁହନ୍ତିନି।
ଆପଣଙ୍କ ପରେ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର ମଙ୍ଗୁଆଳ କିଏ ହେବ?
ରାଜେଶ କାଣ୍ଡି ବୋଲି ପିଲାଟା ଅଛି, ଯେଗୁଡ଼ାକି ସେଇ ହିଁ ହେବ। ଆଉ
ସେ ଆପଣଙ୍କର ଅନୁଗାମୀ?
ଆଜ୍ଞା।
ଆପଣଙ୍କର ବିଶ୍ୱାସ ସେ ଆଗକୁ ବଢ଼େଇ ପାରିବ। ବର୍ତ୍ତମାନ ଆପଣ ଯୋଉ ଭିକ୍ଷା କରୁଛନ୍ତି, ଯଦି ଆପଣ ଆଗକୁ ଭିକ୍ଷା କରିବା ପାଇଁ ସକ୍ଷମ ନହେଲେ?
ଯେ ସାମାଜିକ ଦୃଷ୍ଟିକୋଣରୁ ଆମେ ସମସ୍ତେ ଜାଣିଛେ ଆମ ପାଇଁ ଟଙ୍କା ଦରକାର, ଭବିଷ୍ୟତକୁ କେମିତି ହେବ କ'ଣ ହେବ, ଯଦି ମୁଁ ମରିଯିବି ତାହେଲେ କେମିତି ଚାଲିବ। କିନ୍ତୁ ସ୍ୱୟଂ ଭଗବାନ ଯିଏ ନିଜେ ତାଙ୍କ ଆଦେଶରେ ନିର୍ଦ୍ଦେଶରେ ତାଙ୍କ ମେରାକିଲରେ ଯେଉଁଗୁଡ଼ା ସବୁବେଳେ ଚାଲୁଛି, ମୁଁ ନିଜେ ଦେଖିଛି, ଅନୁଭବ କରିଛି। ଗୋଟେ ଲୋକକୁ 5 ଟଙ୍କା ମାଗିଥିବି କି 2 ଟଙ୍କା ମାଗିଥିବି, ସେ ଡବାରେ ପକେଇବାକୁ ନାରାଜ, କିନ୍ତୁ ସେଇଠି ଦେଖିବି ତା ପରବର୍ତ୍ତୀ ଲୋକଟା 500 ଟଙ୍କା ଏକାବେଳକେ ଦେବ। ଏଥିପାଇଁ ମୋର ଦୃଢ଼ ବିଶ୍ୱାସ ଅଛି ଭଗବାନଙ୍କ ଉପରେ ଯେ ମାନେ ଆଶ୍ରମ ଚାଲିବ, ଅଯୋଜନା ପରେ ବି ମୋ ଅନୁଗାମୀମାନେ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଚଲେଇ ପାରିବେ, ମୋର ଦୃଢ଼ ବିଶ୍ୱାସ।
ଦୃଢ଼ ବିଶ୍ୱାସ ଅଛି ଆପଣଙ୍କର। ଅଜୟ ବାବୁ, ଆମେ ପ୍ରଥମରେ ଆରମ୍ଭ କରିଥିଲେ ଜୀବନ ମୃତ୍ୟୁ, ଏ ଦୁଇଟି ଚିରନ୍ତନ ସତ୍ୟ। ଜୀବନ ବେଳେବେଳେ ମିଛ ହେଇପାରେ, ମୃତ୍ୟୁଟି ଚିରନ୍ତନ ସତ୍ୟ। ମୁଁ ବିଶ୍ୱାସ କରେ, ମୁଁ ଅନୁଭବ କରେ ଯେ ଜୀବନର ସବୁଠୁ ଶାନ୍ତି ଆଉ ସବୁଠୁ ବଡ଼ ସତ୍ୟ ହେଉଛି ମୃତ୍ୟୁ। ତେବେ ଜୀବନ ମୃତ୍ୟୁର ଅଢ଼େଇ ଦିନର ଯେଉଁ ଜୀବନ ମୃତ୍ୟୁ ଭିତରେ କୁହାଯାଏ ଜୀବନ ହେଉଛି ଅଢ଼େଇ ଦିନ। ଏ ଅଢ଼େଇ ଦିନ ଭିତରେ ଆମେ ଯାହା ଯାହା ସବୁ କରନ୍ତି ଏହା ହିଁ ଆମର ପ୍ରାରବ୍ଧରେ ଲେଖା ହେଇକି ଥାଏ। ଆଉ ଆମେ ଯାହା କରିକି ଯାଆନ୍ତି ଆମ କୀର୍ତ୍ତି, ଆମେ ପଳେଇ ଯାଆନ୍ତି, ଆମେ ପିନ୍ଧିଥିବା ଏ ବସ୍ତ୍ର ବା ଯେଉଁ ଆମେ କଥା କହୁଛନ୍ତି ହେଉଛନ୍ତି ପରମାତ୍ମାଙ୍କର ଅଂଶ ଆତ୍ମା। ଇଏ ଯଦି ଆମେ ଶୁଦ୍ଧ ଆତ୍ମା ତ ଆମେ ଶୁଦ୍ଧ କାର୍ଯ୍ୟ କରିବା, ଯଦି ଆମେ କୁଆତ୍ମା ତ କୁକାର୍ଯ୍ୟ କରିବା। ଆମେ ଯେଉଁ କୀର୍ତ୍ତି କରିକି ଯାଇଥାନ୍ତି ସେୟା ହିଁ ଚିରଦିନ ପାଇଁ ରହିଯାଏ।
ତେବେ ଏଇ ଚିରଦିନ ଏବେର ଦିନ, ଅର୍ଥାତ୍ ପୁରାତନ ଆଉ ବର୍ତ୍ତମାନ, ଏ ଦୁଇଟି ଶବ୍ଦରୁ ଗୋଟେ ପ୍ରଶ୍ନ ଆସୁଛି ଯେ ଆଜିର ଆଧୁନିକତା ଭିତରେ ଯୁବପିଢ଼ିଙ୍କୁ ବାପା ମାଆଙ୍କଠୁ ଦୂରେଇ ଦେବା ପାଇଁ ବା ବାପା ମାଆଙ୍କର ଛୁଆମାନଙ୍କ ଭିତରେ ଥିବା ଯେଉଁ ଆନ୍ତରିକତା, ଯେଉଁ ଭଲ ପାଇବା, ଯେଉଁ ସ୍ନେହ ଶ୍ରଦ୍ଧା, ୟାର ଯେଉଁ ଗୋଟେ ବିଚ୍ଛେଦ ହେଇଯାଉଛି, ଗୋଟେ ଅଲଗା ହେଇଯାଉଛନ୍ତି, ଯେଉଁ ଭଲ ପାଇବା କମିଯାଉଛି, କେଉଁଠି ନା କେଉଁଠି ଏଥିପାଇଁ ଟେକ୍ନୋଲୋଜି ଦାୟୀ କି ଆପଣ ଭାବୁଛନ୍ତି?
ଟେକ୍ନୋଲୋଜି କୌଣସି ପ୍ରକାର ଦାୟୀ ନୁହେଁ। ଏଇଥିପାଇଁ ମୁଁ କହିବି, ଦେଖନ୍ତୁ, ଇତିହାସ ଆମକୁ ପ୍ରେରଣା ଦିଏ ସବୁବେଳେ। ବର୍ତ୍ତମାନକୁ ଆମେ ପ୍ରାଧାନ୍ୟ ଦେଇକି ଏବଂ ଅତୀତକୁ ଆମେ ଦେଖିକିରି ଆମେ ଆଗକୁ ବଢ଼ିବାର ଚିନ୍ତା ଚେତନା ଅନୁଭୂତି ଆମେ କରୁ। କିନ୍ତୁ ଆମେ ଇତିହାସକୁ ପ୍ରଥମେ ଆମେ ଭୁଲିଯିବାକୁ ଚେଷ୍ଟା କରୁଛେ, ଆମେ ଟେକ୍ନୋଲୋଜିର ଦୋଷ ଦେଇ ଦେଉଛେ। କାହିଁ ମୁଁ ଯଦି ଇଞ୍ଜିନିୟରିଂ, ସଫ୍ଟୱେର୍ ଇଞ୍ଜିନିୟର ମୁଁ ଯଦି କରିବି କାମ, ତାହେଲେ ମୁଁ ଇତିହାସ ପଢ଼ିବା କାହିଁ? ଆଗରୁ ଆମ ଯେଉଁ ଆଧ୍ୟାତ୍ମିକ ଇତିହାସ ଅଛି ତାକୁ ପଢ଼ିଲେ ଅସୁବିଧା କ'ଣ ଅଛି? 5 ମିନିଟ୍, 10 ମିନିଟ୍, 15 ମିନିଟ୍ ଭାଗବତ ଗୀତା ବା ଇତିହାସର କୌଣସି ଆମ ରାଜା ମହାରାଜାଙ୍କ କଥା ଏଗୁଡ଼ା ପଢ଼ିବା ପାଇଁ ଅସୁବିଧା କେଉଁଠି ହେଉଛି?
ପୁରୁଣା କଥା, ପୁରାଣ, ଯେଉଁ ପୁରୁଣା କଥା ବା ପୁରାଣ ଶାସ୍ତ୍ର, ଗୀତା, ଭାଗବତ, ଏଇ ଯେଉଁ କଥା ଆପଣ କହିଲେ, ଏସବୁକୁ ପଢ଼ିଲେ ଆମ ଜୀବନ ପରିମାର୍ଜିତ ହେଇଯିବ ତ?
ନିଶ୍ଚୟ ପରିମାର୍ଜିତ ହେବ, କାହିଁକି ନା ଆଦିରେ ବହୁତ ଗୁଡ଼ାଏ ଭଲ କଥା ଲେଖାଯାଇଛି। ଆତ୍ମାକୁ କେମିତି ସଂଯମ କରିବେ, ମନକୁ କେମିତି ସଂଯମ କରିବେ, ଯେଉଁ ଆପଣ କ'ଣ କର୍ମ କରିବା ଦରକାର, କ'ଣ ନ କରିବା ଦରକାର। ଆପଣଙ୍କୁ ଯେମିତି ଆପଣଙ୍କ ବାପା ମା' ଆପଣଙ୍କ ଘୁଅ ପୋଛି ଦେଇଛନ୍ତି, ସିଙ୍ଗାଣି ପୋଛି ଦେଇଛନ୍ତି, ଝାଡ଼ା ପରିସ୍ରା ମଳମୂତ୍ର ସବୁ ଧୋଇଛନ୍ତି, କାଖେଇଛନ୍ତି, ସେମିତି ବି ଆପଣ ବାପା ମାଆଙ୍କ ପ୍ରତି କିଛି କର୍ତ୍ତବ୍ୟ ଅଛି। ୟାକୁ ଆମେ ଏଇ ଭଲ କାମ କରିବା ପାଇଁ, ଅସହାୟ ଲୋକମାନଙ୍କର ହଉ, ବାପା ମାଆଙ୍କର ସେବା କରିବା ପାଇଁ ହଉ, ଏଇ ଯେଉଁ ଭଲ କାମ ବୁଝିବାକୁ ହେଲେ ଆମକୁ ଏଇ ଧର୍ମ ଶାସ୍ତ୍ର, ପୁରାଣ, ହୋମ ଯଜ୍ଞ, ପୂଜା ପାଠ ଏସବୁ କରାଯାଉଥିଲା। କାହିଁକି ନା ଆମେ ନିଜର କର୍ତ୍ତବ୍ୟଟାକୁ ପରିମାର୍ଜିତ କରିକି ଚିହ୍ନିବା ଆମ କର୍ତ୍ତବ୍ୟ କ'ଣ। କିନ୍ତୁ ଆମେ ପୂଜା ପାଠକୁ ଧରିଛେ, ହୋମ ଯଜ୍ଞ ପୂଜା ପାଠକୁ କର୍ମକୁ ଧରିଛେ, ଧର୍ମଶାସ୍ତ୍ରକୁ ଧରିଛେ, କିନ୍ତୁ ଆମ ନିଜ କର୍ମକୁ ଭୁଲି ଯାଉଛେ।
ମୁଁ ଅନେକ ସମୟରେ ଦେଖିଛି ଧର୍ମ କଥାକୁ ନେଇକି ଗୋଟେ ପ୍ରଶ୍ନ ଆସୁଛି, ମୁଁ ସେ ପ୍ରଶ୍ନ ନିଶ୍ଚୟ ପଚାରିବି, କିନ୍ତୁ ତା ପୂର୍ବରୁ ଆପଣ ଯେଉଁ କଥା କହିଲେ ପୂଜା ପାଠ କଥା, ମୁଁ ଅନେକ ସମୟରେ ଦେଖିଛି ମନ୍ଦିରରେ ବିଶେଷ କରିକି ମା ମାନେ, ବାପା ମାନେ, ଏଇ ଯେଉଁ ଆଜିର ଆଧୁନିକତା ସଂସ୍ପର୍ଶରେ ଆସିଥିବା ଆପଣଙ୍କ ପିଢ଼ି, ଆମ ପିଢ଼ି ଆଉ ଆପଣଙ୍କ ପିଢ଼ି ଭିତରେ ଅଳ୍ପ କିଛି ପ୍ରଭେଦ ରହୁଛି। ତ ସେଇ ଅଳ୍ପ ପ୍ରଭେଦ ଭିତରେ ଯେଉଁମାନେ ଆଧୁନିକତାର ସଂସ୍ପର୍ଶରେ ବର୍ତ୍ତମାନ ଆସିଛନ୍ତି, ସେମାନେ ତାଙ୍କ ପୁରାତନ ସଭ୍ୟତା ଆଉ ବଞ୍ଚିବାର ଶୈଳୀକୁ ଭୁଲି ଯାଇଛନ୍ତି ଆଉ ଆମ ସଭ୍ୟତାକୁ ଆପଣେଇ ନେଇଛନ୍ତି। ଅନେକ ସମୟରେ ଦେଖିଛି ପୂଜା କଲାବେଳେ, ଭଗବାନଙ୍କୁ ପ୍ରାର୍ଥନା କଲାବେଳେ ମୋବାଇଲଟି ହାତରେ ଧରିଥାନ୍ତି। ମୋବାଇଲ ଠାରୁ ଟିକେ ଦୂରେଇକି ବଞ୍ଚିବା କ'ଣ ଏତେ କଷ୍ଟ ନା ବାସ୍ତବରେ ସେମାନେ ଭଗବାନଙ୍କୁ ସେଠି ଭକ୍ତି କରିବାକୁ ଯାଆନ୍ତି ନାହିଁ, କେବଳ ଗୋଟେ
ମୋବାଇଲକୁ ଆପଣ ଯେଉଁ ସେନ୍ସରେ ଦେଖିବେ, ମୋବାଇଲ ଆପଣଙ୍କୁ ସେମିତି ଦେଖାଯିବ। ମନେ କରନ୍ତୁ ଗୋଟେ ପଥର ପଡ଼ିଛି ନା, ଆପଣ ଯଦି ତା ଦେହରେ ଆପଣ ଭାବିବେ ଗୋଟେ ଗୋଡ଼ ଘଷା ପଥର, ଆଉ ଗୋଡ଼ ଘଷିବେ। ଯଦି ଆପଣ ଭାବିବେ ଗୋଟା ହେଉଛି ବିରଳା ମୂର୍ତ୍ତି କି ଶାରଳା ମୂର୍ତ୍ତି, ତାହେଲେ ଆପଣ ନମସ୍କାର କରିବେ। ଠିକ୍ ସେଇଭଳି ମୋବାଇଲ ହେଉଛି ଭଲ ଜିନିଷ, କିନ୍ତୁ ଆପଣ ୟୁଟିଲାଇଜ୍ କରିବା ଶିଖୁନାହାନ୍ତି। ମୋବାଇଲରୁ ବହୁତ ଜିନିଷ ଭଲ ଅଛି, ଯେଉଁ ଖରାପ ଅପେକ୍ଷା ବହୁତ ଭଲ ଜିନିଷ ଅଛି, କିନ୍ତୁ ଆମେ ଭଲକୁ ଛାଡ଼ି ଦେଇ 90%କୁ 10% ଖରାପକୁ ଆମେ ଧରିକିରି ବସିଛେ। ସେଇଥିପାଇଁ ଆମ ଉପରେ ସେ ହାବି ହେଇଯାଉଛି। ମନେ କରନ୍ତୁ, ଦେଖନ୍ତୁ, ଗୋଟିଏ କଥା କହିବି, ମୁଁ ଗୋଟେ କଥା କହୁଛି, ଆପଣଙ୍କର ଶିବ ମନ୍ଦିରରେ ଗୋଟେ ଦେଖିଥିବେ ଗୋଟେ ବୃଷଭ ସାମ୍ନାରେ ବସିଛନ୍ତି ସବୁବେଳେ। ମୋ ନିଜ ବ୍ୟକ୍ତିଗତ ଚିନ୍ତାଧାରାରେ ମୁଁ କହୁଛି, ମୁଁ ତାକୁ ଭଲ କରି କରି ବୁଝିଲି ଲାଷ୍ଟରେ ଯେ ଆତ୍ମା ଯଦି, ଶରୀର ଯଦି ଶିବ ମନ୍ଦିର ହୁଏ, ଆତ୍ମା ହେଉଛନ୍ତି ଶିବ, ଆମ ବୁଦ୍ଧି ହେଉଛି ବୃଷଭ ହେବ, ବୃଷଭ ଭଳି ହେବା କଥା। ସବୁବେଳେ ବୁଦ୍ଧିଟା ଆତ୍ମା ଅନୁଗାମୀ ହେଲେ ତାହେଲେ ଆପଣ ଆତ୍ମାର ନ୍ୟୁଜ୍ଟା ପାଇବେ, ଆତ୍ମାର ଆଦେଶ ନିର୍ଦ୍ଦେଶକୁ ବୁଝିପାରିବେ, ଜାଣିପାରିବେ। ଆଉ ଯଦି ଆପଣଙ୍କର ବୁଦ୍ଧିଟା ଯଦି କୁଆଡ଼େ ଭ୍ରଷ୍ଟ ହେଇକି ବୁଲୁଛି, ଷଣ୍ଢ ଯଦି ଚାରିଆଡ଼େ ବୁଲୁଥିବ, ମନ୍ଦିରରେ ନଥିବ, ତାହେଲେ ଶିବ ମନ୍ଦିରରେ କିଛି ଫରକ ଅଛି କି? କିଛି ଫାଇଦା ଅଛି କି? ଠିକ୍ ସେମିତି।
ଯଦି ମୁଁ ହିନ୍ଦୁ ନୁହେଁ ତାହେଲେ କେମିତି ଆତ୍ମା ପରମାତ୍ମାକୁ ବୁଝିବି?
ପ୍ରତ୍ୟେକ ଧର୍ମରେ ଗୋଟିଏ କଥା ଲେଖାଯାଇଛି ଯେ ମାନେ ଆପଣ ଧର୍ମକୁ ଛାଡ଼ନ୍ତୁ, ଧର୍ମଶାସ୍ତ୍ରକୁ ବନ୍ଦ କରି
ନାଇଁ, ଆପଣ ଯେଉଁ କଥା କହିଲେ, ଧର୍ମ ପୂଜା ପାଠ ଯେଉଁ କଥା ଆମେ ଆଲୋଚନା କରୁଛନ୍ତି, ଯେଉଁ ପ୍ରଶ୍ନ ମୋର ରହିଯାଇଛି, ମୁଁ ଏଇଠି ପଚାରିବାକୁ ଚାହିଁବି।
ସବୁ ଧର୍ମରେ ଲେଖାଯାଇଛି ସାର୍, ମାନେ ନିଜର ବୁଦ୍ଧି ଏବଂ ଜ୍ଞାନକୁ ଆତ୍ମା ଅନୁଗାମୀ କରିବା ପାଇଁ।
ଏବଂ ଭଗବାନଙ୍କ ଆଡ଼କୁ ନେବା ପାଇଁ ପ୍ରତ୍ୟେକ ଧର୍ମଗ୍ରନ୍ଥରେ ଲେଖା ହେଇଛି।
ଯେମିତି ଆପଣଙ୍କ ଆଶ୍ରମରେ ଅନେକ ଲୋକ ଆସୁଛନ୍ତି, ଯାଉଛନ୍ତି, କିଏ କାହାର ଦେହାନ୍ତ ହେଇଯାଉଛି, ପୁଣି ନୂଆ ସଦସ୍ୟ ଜଣେ କିଏ ଆସୁଛନ୍ତି। ଏବେ ଯେମିତି ନିକଟରେ ଜଣେ ମା ଆସିଛନ୍ତି। ଯେତେବେଳେ ଆପଣ କୌଣସି ମା ହୁଅନ୍ତୁ, ବାବା ହୁଅନ୍ତୁ, ଯେଉଁ ବୃଦ୍ଧାଶ୍ରମରେ ଆପଣ ତାଙ୍କୁ ଯାଇକି ଆଡପ୍ଟ କରନ୍ତି, ସେତେବେଳେ ଆପଣ କ'ଣ ତାଙ୍କ ଜାତି, ଧର୍ମ ଏସବୁ ଦେଖନ୍ତି?
ନାଇଁ, ଆମର କୌଣସି ଜାତି ଧର୍ମ ନାହିଁ। ମଣିଷ ତ ତିଆରି କରିଛି ଜାତିକୁ, ଧର୍ମକୁ ବି ତିଆରି କରିଛି ମଣିଷ। କିନ୍ତୁ ଭଗବାନଙ୍କ ଦୃଷ୍ଟିକୋଣରେ, ଭଗବାନଙ୍କ ସାମ୍ନାରେ ଆମେ ସମସ୍ତେ ସମାନ, ସମସ୍ତେ ମଣିଷ, ଗୋଟିଏ ଜାତି, ଗୋଟିଏ ଧର୍ମ, ତାହା ହେଉଛି ସନାତନ ଧର୍ମ। ଆଉ ସେ ସନାତନ ଧର୍ମରୁ ସବୁ ବାହାରିଛି। ଏ ସନାତନ ଧର୍ମ ଅନୁସାରେ ଆମେ ସମସ୍ତେ ଚାଲିବା କଥା। କିନ୍ତୁ ସନାତନ ଧର୍ମରେ ଯାହା ଲେଖାଯାଇଛି, ଗୀତା, ବାଇବେଲ, କୋରାନରେ ସବୁ ସେଇଆ ସେମ୍ ଜିନିଷ।
ସବୁ ଗୋଟିଏ ଲେଖା ହେଇଛି।
କିନ୍ତୁ ଆମେ ମାର୍ଗ, ଆମେ ମାନେ ଈର୍ଷାର ସହିତ ଆମେ କହୁଛେ ସିଏ ଅଲଗା, ସିଏ ଅଲଗା, ସିଏ ଅଲଗା, କିନ୍ତୁ ରାସ୍ତା ଗୋଟିଏ, ମାନେ ଲକ୍ଷ୍ୟସ୍ଥଳ ଗୋଟିଏ, କିନ୍ତୁ ରାସ୍ତା ବିଭିନ୍ନ ପ୍ରକାରର। ଯିଏ ଯେଉଁ ବାଟରେ ଯାଇପାରିଲା ସେଇ ଲାଷ୍ଟରେ ଭଗବାନଙ୍କୁ ହିଁ ପାଇବ। ଆପଣ ଆଲ୍ଲା କୁହନ୍ତୁ, ଗଡ଼୍ କୁହନ୍ତୁ, ସେ ଗୋଟିଏ ଜିନିଷ।
ଅଜୟ ବାବୁ, ଏ ଧର୍ମ, ଜାତି, ଏଇ ଭେଦଭାବର କଥା ଆସୁ ଆସୁ ଗୋଟେ ଦ୍ୱନ୍ଦ୍ୱଭିତ୍ତିକ ପ୍ରଶ୍ନ ମୋ ମନକୁ ପୁଣି ଆସୁଛି ଯେ ଆପଣ ଏଇ ଯେଉଁ ରାସ୍ତାଟି ଆପଣେଇଛନ୍ତି, ଆପଣ ସେବା କରିବା ପାଇଁ ଆପଣ ମନକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରିନେଇଛନ୍ତି। ଆପଣଙ୍କ ପରିବାରର ଆପଣଙ୍କର ଧର୍ମପତ୍ନୀ ଅଛନ୍ତି, ଦୁଇଟି ପିଲା ଅଛନ୍ତି, ସେମାନେ ଆପଣଙ୍କୁ କେତେ ବୁଝନ୍ତି? ଆଉ କେବେ ଆପଣ ଏମିତି ପାରିବାରିକ ସମସ୍ୟା ରେ ସମ୍ମୁଖୀନ ହେଇନାହାନ୍ତି ଯେ ସେବା କରିବା ପାଇଁ ଆପଣ ପରିବାରରେ କିଛି ଗୋଟେ ଅସୁବିଧାରେ ପଡ଼ିଯାଉଛନ୍ତି?
ଦେଖନ୍ତୁ, ମାନେ ପ୍ରତ୍ୟେକ ପରିବାର ତ ସମସ୍ୟା ଥାଏ। ଆଗେ ପ୍ରଥମେ ଏସବୁ କାର୍ଯ୍ୟରେ ତ ପରିବାର ଅସହଯୋଗ ଦେବ, କିନ୍ତୁ ପ୍ରଥମ ଅସହଯୋଗ, ତାପରେ ବୁଝାମଣା, ତାପରେ ସହଯୋଗ। ମୁଁ ଆଲୋଚନା ଚକ୍ରରେ ସମସ୍ତଙ୍କୁ ମାନେ ବୁଝେଇ ଦିଏ ଏବଂ ସମସ୍ତେ ମୋତେ ସହଯୋଗ କରୁଛନ୍ତି, ସପୋର୍ଟ କରୁଛନ୍ତି।
ପରିବାର ଭିତରେ ଆଲୋଚନା କରାଯାଏ।
ଆଲୋଚନା କରାଯାଏ।
ପରିବାରରେ ଆଲୋଚନାର ଆବଶ୍ୟକତା କ'ଣ?
ନିଶ୍ଚୟ ଆଲୋଚନା, ମାନେ ଆଲୋଚନା ଦରକାର, କାହିଁକିନା ଆମେ ଛୋଟ ମାନେ ପଞ୍ଚାୟତ ସ୍ତରରେ ଆପଣ ଦେଖନ୍ତୁ, ଗୋଟେ ସରପଞ୍ଚ କିଛି ୱାର୍ଡ଼ ମେମ୍ବର ବସିକି ଆଲୋଚନା ଚକ୍ର ଯେମିତି କରାଯାଉଛି ଆମର ଆସେମ୍ବଲିରେ ଯେମିତି, ସେମିତି ପରିବାର ବି ଗୋଟେ ଆସେମ୍ବଲି ଭଳି ସମସ୍ତଙ୍କୁ ବିଚାର ବିମର୍ଶ କରାଯାଏ। ଆଲୋଚନା ଚକ୍ରରେ ସେମାନଙ୍କୁ ବାଟକୁ ଅଣାଯାଇପାରିବ। ପରିବାରରେ ଅତି କମରେ ସପ୍ତାହକୁ ଥରେ ଲେଖା ଆଲୋଚନା ହେବା ନିହାତି ଦରକାର ଯେକୌଣସି।
ଆଲୋଚନା ହେଲେ ପିଲାଙ୍କର ବାପା ମାଆଙ୍କ ପ୍ରତି ଯେଉଁ ଭଲ ପାଇବା ଆଉ ପରିବାର ଭିତରେ ଯେଉଁ ଭଲ ପାଇବା, ଯେଉଁ ବଣ୍ଡିଙ୍ଗ, ସେଇଟା ବନିକି ରହେ।
ହଁ, ନିଶ୍ଚୟ ରହିବ। ଜଣେ ଜଣେ ଅନ୍ୟ ଜଣକୁ ନିଶ୍ଚୟ ବୁଝିବ।
ଏବେ କାହିଁକି ରହୁନି?
ଆଲୋଚନା ଚକ୍ର ହିଁ ନାହିଁ।
ଯେ ହ୍ୱାଟ୍ସଆପ୍ରେ ଗ୍ରୁପ୍ ବନେଇକି, ମାନେ ମୋବାଇଲ ଯେଉଁ କଥା ମୁଁ କହିଲି, ଟେକ୍ନୋଲୋଜିର ଅପବ୍ୟବହାର ଯେଉଁ ଆପଣମାନେ କହୁଛନ୍ତି, ଘରେ ଗୋଟିଏ ଘର ଭିତରେ ଥାଇକି 5 ଜଣ ଲୋକ, 10 ଜଣ ଲୋକ ତାଙ୍କ ପରିବାରରେ ମ୍ୟାକ୍ସିମମ୍ ରହୁଥିବେ। ଯୌଥ ପରିବାର ତ ଆଜିକାଲି ବହୁତ କମ୍ ଦେଖିବାକୁ ମିଳୁଛି। କମ୍ ପରିବାର ଭିତରେ ଏ ମୋବାଇଲ କିଛି ଦୂରତା ବଢ଼େଇ ଦେଉନି ଯେ କିଛି ଆବଶ୍ୟକତା ପଡ଼ିଲେ ଆଉ ମା କୁ ଝିଅ କି ପୁଅ ଯାଇକି ଡାକୁନି କି ମା କି ବୋଉ ଆସେ, ମୋର ଏଇଟା କରିବାର ଅଛି କି ମୋତେ ଏଇଟା କରିଦେ, କି ଝିଅକୁ ପୁଅକୁ ମା ବାପା ଡାକୁଛନ୍ତି, ବାପାରେ କି ମାରେ ଆ ଟିକେ ମୋର ଏଇ କାମଟା କରିଦେ। ଏଇ ଜିନିଷଟା କରିବା ପାଇଁ ଆଉ ତାଙ୍କୁ ଡାକିବାକୁ ପଡ଼ୁନି। ସେମାନେ ମୋବାଇଲରେ ମେସେଜ କରିଦେଉଛନ୍ତି କିମ୍ବା ଭଏସ୍ ମେସେଜ ନହେଲେ କଲ୍ କରିଦେଉଛନ୍ତି। ଏ ଭିତରେ ମୋବାଇଲ କିଛି ସମ୍ପର୍କର ଦୂରତା ବଢ଼େଇ ଦେଉନି?
ନା, ମୋବାଇଲର ଦୋଷ ନୁହେଁ, ଏ ନିଜର ଚିନ୍ତାଧାରା ଦୂରତା ବଢ଼ାଉଛି। ଯେତେବେଳେ ପିଲାମାନେ ମେସେଜ କରୁଛନ୍ତି ମାଆକୁ, ମା ସେଇଠି ତାଙ୍କୁ କହିବା କଥା ଯେ ଝିଅ, ମୁଁ ତ ଏତେ ପାଖରେ ଅଛି, ତୁ ମେସେଜ କ'ଣ ପାଇଁ କଲୁ? ବୁଝିପାରିଲେ? ଏଇଟା ବାପା ମା ଆଦର୍ଶବାଦୀ ହେଲେ ପିଲାମାନେ ଆଦର୍ଶବାଦୀ ହେବେ।
ସେମାନେ ବ୍ରେକ୍ କରିବା କଥା।
ତେଣୁକରି ବାପା ମା ଆଗେ ଆଦର୍ଶବାଦ ହେବା କଥା।
ବୋଉ ଆଉ ମା ଏ ଶବ୍ଦର କେତେ ମଧୁରତା, କିନ୍ତୁ ଆଜିର ଆଧୁନିକତା ଭିତରେ ୱେଷ୍ଟର୍ଣ୍ଣ କଲଚରକୁ ଆମେ ଆପଣେଇକି ଯେଉଁ ଡାଡି, ମମି ଏ ଯେଉଁ ଶବ୍ଦ ଆମେ ବ୍ୟବହାର କରୁଛନ୍ତି, ଏଇଟା ଆମ ସନାତନ ସଭ୍ୟତାକୁ, ସନାତନ ସଂସ୍କୃତିକୁ କିଛି ଆଞ୍ଚ ଆସୁନି?
ନାଇଁ, ଏଗୁଡ଼ା ଦେଖନ୍ତୁ, ଅଂଗ୍ରେଜୀମାନେ ଯେତେବେଳେ ଆସିଥିଲେ ଟିକେ ଶିଖେଇ ଦେଇ ଯାଇଛନ୍ତି ତ, ତେଣୁକରି ଏମାନେ ସବୁ ଦେଖେଇ ହେବା ଗୁଣ, ଭୌତିକବାଦୀ। ମୁଁ ଏମିତି ଡାଡି ଡାକିଦେଲେ ଏମିତି ଲୋକମାନେ ଶୁଣିବେ, ତାଙ୍କୁ ମୋତେ କହିବେ ଭାରି ମାନେ ପଢ଼ୁଆ ପିଲାଟା, ବଡ଼ ଘରର ଲୋକ, ହାଇ ଷ୍ଟାଟସ୍ ମେଣ୍ଟେନ୍ କରିବା, ଏସବୁ ମାନେ ଏଗୁଡ଼ା ସବୁ ନିମ୍ନ ଚିନ୍ତାଧାରା ଏଗୁଡ଼ା।
ମୁଁ ବହୁତ ବଡ଼ ଘରର ଲୋକ, ବୋଉ ଡାକିଲେ।
ଯେ ବୋଉ ଡାକିଲେ ଯେ ମୋର କୌଣସି ଇଜ୍ଜତ ମୋତେ ପଳେଇବ, ମୁଁ ପୁରା ନଙ୍ଗଳା ହେଇକି ରାସ୍ତାରେ ବୁଲିବି, ସେସବୁ ଚିନ୍ତାଧାରା ନୁହେଁ। ଚିନ୍ତାଧାରା ହେଉଛି ଆକ୍ଚୁଆଲି ମୁଁ ବୋଉ ଡାକିବି, ସାରା ଦୁନିଆ ମୋତେ ଯାହା ବି କହିଯାଉ, ବୋଉକୁ ବୋଉ ଡାକିବି, ଅସୁବିଧାଟା କ'ଣ ହେଇଯାଉଛି?
ଆପଣ ମଡର୍ଣ୍ଣ ସୋସାଇଟିରେ ଯେଉଁ କଲଚର ଚାଲିଛି,
ମଡ଼ର୍ଣ୍ଣ ସୋସାଇଟିକି ଆପଣ ଦେବ କି ଦାନା ପାଣି ଖାଇବାକୁ? ଆପଣ ଘୁଅ ପୋଛିଥିଲା କି ମଡ଼ର୍ଣ୍ଣ ସୋସାଇଟି? ଆପଣଙ୍କ ସିଙ୍ଗାଣି ପୋଛିଥିଲା କି? ଆପଣଙ୍କ ଆଖିରେ ଲୁହ ପୋଛିଥିଲା କି? ଆପଣଙ୍କୁ ଛାତିରେ ଲଗେଇ କ୍ଷୀର ଦେଇଥିଲା କି? ତ କିଛି ତ ଦେଇନଥିଲା। ଆଉ ଆପଣ କାହିଁ ଡାକିବେ? ମାନେ ମଡ଼ର୍ଣ୍ଣ କଲଚରକୁ କାହିଁ ଫଲୋ କରିବେ?
ଯଦି ଆପଣ ଗୋଟେ ଶବ୍ଦ ମୋର ମନେ ପଡ଼ୁଛି, ସେ କାଳର ପଖାଳ, ଏବେର ବିରିୟାନୀ। ଏ ଦୁଇଟି ଶବ୍ଦ ଭିତରେ ଅନେକ କଥା ଅଛି, ଆମେ ଆଲୋଚନା କଲେ କଥା ବଢ଼ିଯିବ। ଖାଲି ମୋତେ ଗୋଟିଏ କଥାର ଉତ୍ତର ଆପଣ ରଖନ୍ତୁ, ସେ କାଳର ପଖାଳ ଭଲ ଥିଲା ନା ଆଜିର ବା ଏବେର ବିରିୟାନୀ ଭଲ?
ଆକ୍ଚୁଆଲି ସେଇ କାଳର ପଖାଳ ହିଁ ଭଲ। ଫରେନରେ ଯେଉଁମାନେ ରହୁଛନ୍ତି, ମୋ ସାଙ୍ଗମାନେ ସେ ରହୁଛନ୍ତି ଯେ ସାଉଦି ଆରବରେ, ସେମାନେ ପଖାଳ ଫିଷ୍ଟ କରନ୍ତି। ପଖାଳ ଆଉ ଶୁଖୁଆ ପୋଡ଼ା ଏମାନେ ସବୁ ଫିଷ୍ଟ କରନ୍ତି ସାଉଦି ଆରବରେ। ତାଙ୍କୁ ବିରିୟାନୀ ଭଲ ଲାଗେନି। ତେଣୁ ଆମେ ଦେଖେଇ ହେବା ଗୁଣରେ, ଆମେ କେବଳ ତାର କେବଳ ଦେଖେଇ ହେବା ଗୁଣ ପାଇଁ ଆମର ବିରିୟାନୀ ଷ୍ଟାଟସ୍, ଆଉ କିଛି ନାହିଁ। ପଖାଳ ଯାହା ଦେଉଛି ବିରିୟାନୀ ସେଇଆ ଦେବ ବଡ଼ିକି। ପଖାଳ ସାଙ୍ଗରେ ଚିକେନ କଷା ଖାଆନ୍ତୁ କି ମାଛ ଖାଆନ୍ତୁ କି ଯାହା ଖାଆନ୍ତୁ, ଯେଉଁ ଭିଟାମିନ୍ସ ତା ଦେହରେ ପ୍ରଡ଼କ୍ଟ ହେବ, ଆ ଦେହରେ ବି ସେଇ ଭିଟାମିନ୍ସ। କିନ୍ତୁ ଏଥିରେ ବିରିୟାନୀ ଦେହ ଖରାପ ହେଇଯାଇପାରେ, କିନ୍ତୁ ପଖାଳରେ ଦେହ ଖରାପ ହେବାର ନାହିଁ।
ପଖାଳରେ ଦେହ ଖରାପ ହେବନି, ବିରିୟାନୀରେ ଦେହ ଖରାପ ହେବ, ଏ କଥା ଆପଣ ଜାଣିଛନ୍ତି, ମୁଁ ଜାଣିଛି, ତଥାପି ଆମ ସମାଜ ତାକୁ ଗ୍ରହଣ କରୁଛି।
ଦେଖନ୍ତୁ, ସାଧାରଣ କଥା ହେଲା, ଆପଣ ଘରକୁ ଯିଏ ଆସୁଛନ୍ତି ଆପଣ ବସା ଦହି ଦେଉନାହାନ୍ତି, କିନ୍ତୁ ବସା ଦହିରେ ଯେଉଁ ପ୍ରୋଟିନ୍, ଯେଉଁ ଭିଟାମିନ୍ସ ଅଛି, ସେଇଟା କୋଲ୍ଡ ଡ୍ରିଙ୍କସରେ ନାହିଁ। କିନ୍ତୁ ଆପଣ ଷ୍ଟାଟସ୍ ମେଣ୍ଟେନ୍ କରି
ଏ କଥା ଆଉ ଆପଣ ଆଜି ଯେଉଁ ଆମେ ଆସିଲା ପରେ, ମାନେ ଆମେ ଯେଉଁ ଚର୍ଚ୍ଚା କରିଥିଲୁ ସେଇ କଥାଟାକୁ କହିଦେଲେନି ତ?
ନାଇଁ, ସେଗୁଡ଼ା ଦେଖନ୍ତୁ, ଆପଣଙ୍କ ପାଖରେ ନାହିଁ ବସା ଦହି, କିନ୍ତୁ ବସା ଦହି ଥାଇକି ମଧ୍ୟ ଲୋକ କୋଲ୍ଡ ଡ୍ରିଙ୍କ କିଣିକି ଆଣିକି ଦେଉଛନ୍ତି। ଆପଣଙ୍କ ପାଖରେ ବସା ଦହି ନଥିଲା, କୋଲ୍ଡ ଡ୍ରିଙ୍କକୁ ଆପଣ ଆପଣେଇଲେ, କିନ୍ତୁ ବସା ଦହି ଲୋକଙ୍କର ଥିବ, କିନ୍ତୁ ସିଏ କୋଲ୍ଡ ଡ୍ରିଙ୍କ କିଣିକି ଆଣି ଦେଉଛନ୍ତି। କାହିଁକି ନା କାଳେ କହିବେ କି ଲୋକ ମାନେ, ହଁ, କ୍ୟା କହେଗେ ଲୋଗ, ସବସେ ବଡ଼ା ରୋଗ यही है ବାତ।
ଷ୍ଟାଟସ୍ କମିଗଲା। ବହୁତ ବଢ଼ିଆ କଥା ଯେ ଆପଣଙ୍କ ସହିତ ଚର୍ଚ୍ଚା କରିକି ବହୁତ ବଢ଼ିଆ ଲାଗୁଛି। ଆପଣଙ୍କ ସହିତ ଆହୁରି ଅଧିକା ଚର୍ଚ୍ଚା କରିବାକୁ ଇଚ୍ଛା, କିନ୍ତୁ ସମୟ ସମସ୍ତଙ୍କ ପାଖରେ ଅଭାବ। ଆପଣ ଆପଣଙ୍କ ବ୍ୟସ୍ତବହୁଳ ଜୀବନ ଭିତରେ ଆମ ପାଇଁ ସମୟ ବାହାର କଲେ। ଆମେ ମଧ୍ୟ ଆମର ଯାହା କାର୍ଯ୍ୟଶୈଳୀ, ଯାହା କାର୍ଯ୍ୟ ପ୍ରଣାଳୀ ଅଛି, ତା ଭିତରେ ଆମେ ସମୟ ବାହାର କରିକି, ଆମେ ସମୟ ଭିତରେ ଆମକୁ ବାନ୍ଧି ହେବାକୁ ପଡ଼ିବ। ସମୟଠୁ ବଡ଼ କେହି ବି ନାହିଁ, ସମୟ ହିଁ ସବୁକିଛି। କମ୍ ସମୟ ଭିତରେ ଆମର ଚର୍ଚ୍ଚା ଯାହା ବି ବର୍ତ୍ତମାନ ସରିଛି, ଆମେ ଆଉ ଏ ଚର୍ଚ୍ଚାକୁ ଅଧିକା ଲମ୍ବା କରିବା ନାହିଁ। ଶେଷ କରିବା ପୂର୍ବରୁ ଆଉ ଗୋଟେ ଦୁଇଟି ପ୍ରଶ୍ନ ମୁଁ କରିବି ଯେ ଆଜିର ଯେଉଁ ଯୁବପିଢ଼ି କ'ଣ କଲେ ବାପା ମାଆଙ୍କ ଠାରୁ ଦୂରେଇକି ରହିବ ନାହିଁ, ଆଉ ବାପା ମା କ'ଣ କଲେ ଆଜିର ଯୁବପିଢ଼ି ପରିମାର୍ଜିତ ହେଇପାରିବ? ପୁରାତନ ଯୁଗରେ ଯେମିତି ବାପା ମାଆଙ୍କୁ ଲୋକେ ଭଗବାନ ବୋଲି ମାନୁଥିଲେ, ସେମିତି ମାନିବେ। ଯୁବପିଢ଼ିଙ୍କୁ ମେସେଜ କ'ଣ, ଆଉ ଯୁବପିଢ଼ିଙ୍କୁ ଗଢ଼ି ତୋଳିବା ପାଇଁ ତାଙ୍କର ଅଭିଭାବକମାନଙ୍କୁ କ'ଣ ମେସେଜ ରହିବ ଆପଣଙ୍କ ତରଫରୁ?
ପ୍ରଥମେ ତ ପିଲାମାନେ ସବୁବେଳେ ନିଜର ଇତିହାସଟାକୁ ଦେଖନ୍ତୁ ଯେ ଛୋଟ ଥିଲେ କ'ଣ କେତେ ଅଳି ଅଝଟ କରୁଥିଲେ, କ'ଣ କ'ଣ କରୁଥିଲେ। ଯଦି ନିଜର ମନେ ନାହିଁ, ତାହେଲେ ବାପା ମାଆଙ୍କଠୁ ନୋଟ୍ କରିକି ସେଗୁଡ଼ା ସବୁଦିନ ଡେଲି ପଢ଼ନ୍ତୁ, ଦେଖନ୍ତୁ, ବୁଝନ୍ତୁ। ଜାଣିଲେ ବାପା ମାଆଙ୍କ ପ୍ରତି ନିଶ୍ଚୟ ଶ୍ରଦ୍ଧା ବଢ଼ିବ, ବୁଝିପାରିଲେ? ତାପରେ ବାପା ମାଆଙ୍କୁ ମୁଁ ଏଇଆ ସବୁବେଳେ କହିବି, ଗୋଟେ କଥା କହିବି ଯେ ବାପା ମା' ଖାଲି ମୋ ପୁଅ ମୋ ଝିଅ କଥା ଚିନ୍ତା କରନ୍ତୁ ନାହିଁ। ଚିନ୍ତା କଲେ ଆପଣ ବୃଦ୍ଧାଶ୍ରମରେ ବାଧ୍ୟ ହେଇକି ପଡ଼ିବେ। କାରଣ ସମାଜ କଥା ଯେଉଁଠି ଚିନ୍ତା ନ କରିବେ, କେବଳ ପୁଅ ପୁଅ।
ଦର୍ଶକ ବନ୍ଧୁ, ଟିକେ ଆପଣଙ୍କୁ ବ୍ରେକ୍ କରିବି। ଯେଉଁ କଥା ଅଜୟ ବାବୁ କହୁଛନ୍ତି, ଟିକେ ଭଲ କି ଧ୍ୟାନ ଦେଇକି ଏ କଥାକୁ ଶୁଣନ୍ତୁ। ଯଦି ଆପଣ ଆପଣଙ୍କ ପିଲାଙ୍କୁ ସଠିକ୍ ସଂସ୍କାର ନଦେବେ, ଆପଣ ବୃଦ୍ଧାଶ୍ରମ ଯିବେ। ହେଇପାରେ ଆପଣ ଅଜୟ ବାବୁଙ୍କ ବୃଦ୍ଧାଶ୍ରମକୁ ମଧ୍ୟ ଯାଇପାରନ୍ତି। ଏବେ ମୁଁ ଅଜୟ ବାବୁଙ୍କୁ କଣ୍ଟିନ୍ୟୁ କରିବାକୁ କହିବି, କିନ୍ତୁ ଏ କଥାକୁ ମୁଁ ଏଥିପାଇଁ ବ୍ରେକ୍ କଲି ତାଙ୍କୁ ଯେ ଆପଣ ଭଲ କି ଟିକେ ଧ୍ୟାନ ଦେଇକି ଶୁଣନ୍ତୁ ଯେ ଆପଣଙ୍କ ପିଲାକୁ ଆପଣ କେଉଁ ସଂସ୍କାର ଦେଲେ ଆପଣ ଭଲରେ ରହିପାରିବେ ଆଉ ଶେଷ ଜୀବନ ଆପଣଙ୍କ ଘରେ ବିତେଇ ପାରିବେ।
ସବୁ ବାପା ମାଆମାନଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରିବି ଏଇଆ ଯେ ଖାଲି ମୋ ପୁଅ ମୋ ଝିଅ, ମୋ ପୁଅ ପାଠ ପଢ଼ୁ, ମୋ ପୁଅ କୋଠା ଘରେ ରହିବ, ମୋ ପୁଅର ଜମି କିଣା ହେବ, ମୋ ପୁଅ ପାଇଁ ବ୍ୟାଙ୍କ ବାଲାନ୍ସ ହେବ, ଏଇଆ ଚିନ୍ତା ନ କରି ଆପଣଙ୍କ ପୁଅଙ୍କୁ ଯେତିକି ଦେଖୁଛନ୍ତି, ସମାଜକୁ ବି ନିଜର ପୁତ୍ର ଭଳି କନ୍ୟା ଭଳି ଦେଖନ୍ତୁ। ଆପଣ ଦେଖିବେ ଗୋଟେ ସମୟ ଆସିବ ଆପଣଙ୍କ ମାନେ ପୁଅ ଝିଅ ମାନେ ଗୋଟେ ବଡ଼ ବୃକ୍ଷ ହେଇକିରି ଠିଆ ହେବ ସମାଜରେ, ଯେଉଁଗୁଡ଼ାକି ବହୁତ ଗୁଡ଼ିଏ ଅସହାୟ ଲୋକ ତାଙ୍କ ତଳେ ଆଶ୍ରୟ ନେବେ। କିନ୍ତୁ ବାପା ମାଆଙ୍କୁ ଏତିକି କହିବି, ସବୁବେଳେ ନିଜ ପୁଅ ନିଜ ପୁଅ ନିଜ ପୁଅ ପାଠ ପଢ଼ିବ ସବୁକିଛି କରନ୍ତୁନି। କାହିଁକି ଏଇ ଅସୁବିଧାଟା ଏଇଥିପାଇଁ ହେଉଛି, ଯେଉଁମାନେ ବୃଦ୍ଧାଶ୍ରମକୁ ଆସିଛି ମୁଁ ଦେଖିଛି ତାଙ୍କର ଖାଲି ମୋ ପୁଅ ମୋ ପୁଅ ମୋ ଝିଅ ମୋ ଝିଅ। ସମାଜ ତେଣିକି ଯୁଆଡ଼େ ଯାଉଛି ଯାଉ, ସମାଜ ଯଦି ଭୋକିଲା ଗୁଡ଼ା ପଡ଼ିଥିବ ତାକୁ ଅନେଇବେନି, ତାକୁ 2 ଟଙ୍କା ଦେବେନି, କିନ୍ତୁ ନିଜ ବଞ୍ଚିବା
ଯେଉଁମାନେ ଆପଣଙ୍କ ବୃଦ୍ଧାଶ୍ରମରେ ଅଛନ୍ତି, ସେମାନେ ଆଜି ବି ମୋ ପୁଅ ମୋ ଝିଅ କହୁଛନ୍ତି।
ଚାଲିଛି ତାଙ୍କର କହୁଛନ୍ତି।
କିନ୍ତୁ ମୋ ପୁଅ ମୋ ଝିଅ ନ କରିକି ସମାଜକୁ ବି ପୁଅ ଭଳି କନ୍ୟା ଭଳି ଦେଖନ୍ତୁ। ସମାଜ ନିଜର ପୁଅ ପାଠ ପଢ଼ିବା ସହିତ ସମାଜରେ ଯଦି କିଏ ଅବହେଳିତ ଅଛି, ପାଠ ପଢ଼ିବନି, ତାଙ୍କୁ ପାଠ ପଢ଼ାନ୍ତୁ। ଯଦି କିଏ ଖାଇବାକୁ ପାଉନି ତାହେଲେ ତାକୁ ଟିକେ ଖାଇବାକୁ ଦିଅନ୍ତୁ। ଆଉ ଯଦି କିଏ ମାନେ କିଛି ପିନ୍ଧିବାକୁ ପାଉନି, ତାଙ୍କୁ ବି ପିନ୍ଧିବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କ ପୁଅର ମଙ୍ଗଳ ହେବ, ଆପଣଙ୍କ ମଙ୍ଗଳ ହେବ, ସମସ୍ତଙ୍କର ମଙ୍ଗଳ ହେବ।
ଅଜୟ ବାବୁ, ଆପଣଙ୍କ କଣ୍ଠ ରୁନ୍ଧି ହେଇ ଆସୁଛି। ମୁଁ ବୁଝିପାରୁଛି ଆପଣ ଯେଉଁ ବୃଦ୍ଧାଶ୍ରମରେ ମା ବାପାମାନଙ୍କୁ ଦେଖୁଛନ୍ତି, ତାଙ୍କର ଇମୋସନକୁ ବୁଝୁଛନ୍ତି, ନିତ୍ୟ ପ୍ରତିଦିନ ତାଙ୍କ ସେବା କରୁଛନ୍ତି, ନିଶ୍ଚୟ ଆପଣ ବୁଝିପାରୁଥିବେ ସେମାନଙ୍କ ମନୋଭାବ କେମିତି। ସମୟ ସରି ଆସିଲାଣି, ଅଧ୍ୟାୟକୁ ଶେଷ କରିବା। ଆଉ ମାତ୍ର ଥରୁଟିଏ ମୁଁ କହିବି ଯେ ଶେଷ ବାର୍ତ୍ତା ଦର୍ଶକଙ୍କୁ ଦୁଇ ପଦରେ କ'ଣ କହିବାକୁ ଚାହିଁବେ?
ମୁଁ ଶେଷ ବାର୍ତ୍ତା ଏଇଆ କହିବି ଯେ ଦେଖନ୍ତୁ, ସବୁ ବାପା ମାଆଙ୍କୁ ମୁଁ ନିବେଦନ କରିବି ଯେ ବାପା ମାଆଙ୍କୁ ଭଲ, ବାପା ମା' ମାନେ ପିଲାମାନଙ୍କୁ ଭଲ ଆଦର୍ଶ ଦିଅନ୍ତୁ, ଯେଉଁଗୁଡ଼ାକି ଆପଣଙ୍କୁ ମାନେ ବୃଦ୍ଧାଶ୍ରମକୁ ଆସିବାକୁ ପଡ଼ିବନି। ଏବଂ ଏତିକି କହିବି ଯେ ମୋ ପୁଅ, ଆପଣ ପୁଅମାନଙ୍କୁ ଯେମିତି ଦେଖୁଛନ୍ତି, ଝିଅମାନଙ୍କୁ ଯେମିତି ଦେଖୁଛନ୍ତି, ସମାଜକୁ ବି ସେମିତି ଦେଖନ୍ତୁ। ଏବଂ ପିଲାମାନଙ୍କୁ ବି ମୁଁ କହିବି ଯେ ପିଲାମାନେ ସମସ୍ତେ ନିଜର ଇତିହାସକୁ ଦେଖନ୍ତୁ। ଯେତେବେଳେ ତୁମ ଛୋଟ ହେଇଥିଲ, ଯେତେବେଳେ ତୁମ ସିଙ୍ଗାଣି ବାହାରୁଥିଲା ନାକରୁ, ଝାଡ଼ା କରିଦେଉଥିଲେ ବୋଉ ମା କୋଳରେ, ସେଇ ଇତିହାସକୁ ପଢ଼ନ୍ତୁ, ବୁଝନ୍ତୁ, ଦେଖନ୍ତୁ ଏବଂ ଆପଣଙ୍କ ବାପା ମାଆଙ୍କୁ ମାନେ ବାପା ମାଆଙ୍କୁ ବୁଝିପାରିବେ, ଜାଣିପାରିବେ ଏବଂ ବାପା ମାଆଙ୍କୁ ସବୁବେଳେ କୋଳେଇ ନେବେ ଆଉ ବୃଦ୍ଧାଶ୍ରମକୁ ଛାଡ଼ିବେନି।
ଅଜୟ ବାବୁ, ଆପଣଙ୍କ ଇମୋସନକୁ ମୁଁ ବୁଝିପାରୁଛି। ମୁଁ ବି ମଧ୍ୟ ଭାବବିହ୍ୱଳିତ ହେଇଯାଉଛି ଯେ ଆପଣଙ୍କ କଥା ଶୁଣିବା ପରେ ମୁଁ ଅନୁଭବ କରିପାରୁଛି ଯେ ଆପଣ ପ୍ରତିଦିନ କେତେ ଇମୋସନାଲ ହେଇଯାଉଥିବେ ସେମାନଙ୍କର କାର୍ଯ୍ୟକଳାପ ଦେଖିକି। ତ ଦର୍ଶକ ନିଶ୍ଚିତ ଭାବରେ ବୁଝିବେ ବୋଲି ମୋର ଆଶା। ତେବେ ମୁଁ ଗୋଟେ କଥା ଏଠି କହିବାକୁ ଚାହିଁବି କି ଯେଉଁ ବୃଦ୍ଧାଶ୍ରମଟି ଆପଣ ଚଲାଉଛନ୍ତି, ଆପଣ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଯେଉଁ ଦର୍ଶକମାନେ ବର୍ତ୍ତମାନ ଦେଖୁଛନ୍ତି, ଆମ ଚର୍ଚ୍ଚାକୁ ଶୁଣୁଛନ୍ତି, ଯଦି ସେମାନେ ସହୃଦୟରୁ ଆପଣଙ୍କ ଆଶ୍ରମକୁ କିଛି ସାହାଯ୍ୟ କରିବା ପାଇଁ ଚାହୁଁଥିବେ, କେମିତି କ'ଣ ସେ ଆପଣଙ୍କ ପାଖରେ ପହଞ୍ଚି ପାରିବେ? ଯଦି ଆପଣ ଆପଣଙ୍କର ଆଶ୍ରମର ଆଡ୍ରେସଟି କହିବେ ତ ଆମେ ନିଶ୍ଚିତ ଭାବରେ ତାକୁ ପ୍ରସାରଣ କଲା ପରେ ମୁଁ ଭାବୁଛି ଅନେକ ଲୋକ ଆପଣଙ୍କୁ ସାହାଯ୍ୟର ହାତ ବଢ଼େଇବେ। ତ ଆପଣଙ୍କ ଚ୍ୟାନେଲ ଯେଉଁ ଆଶ୍ରମର ଆଡ୍ରେସଟି କ'ଣ ଟିକେ ଦର୍ଶକଙ୍କୁ କହିଦିଅନ୍ତୁ।
ମୋର ଆଶ୍ରମର ଆଡ୍ରେସ୍ ହେଉଛି 8 Elemapur, post Ramakrishnapur, via Rameswar, police station Salepur, ଜିଲ୍ଲା କଟକ, ଓଡ଼ିଶା। ମୋର ମୋବାଇଲ ନମ୍ବର ହେଉଛି 9439395605 ଏବଂ ମୋର ଆଉ ଗୋଟେ ନମ୍ବର ହେଉଛି 9337668011।
ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ କଥା ଶୁଣୁଥିଲେ ଅଜୟ ବାବୁଙ୍କ ପାଖରୁ, ଯଦି ଆପଣ ଚାହୁଁଛନ୍ତି ତାଙ୍କ ଆଶ୍ରମକୁ ଯାଇକି ଯେଉଁ ମା ବାପାମାନେ ଅଛନ୍ତି ସେମାନଙ୍କୁ ଟିକେ ସମୟ ଦିଅନ୍ତୁ। ଯଦି ଆପଣ କିଛି ବି ଦେଇପାରୁନାହାନ୍ତି ନା, କେବଳ ଯଦି ସମୟ ଟିକେ ଦେଉଛନ୍ତି, ତ ସେଠି ରହୁଥିବା ଅନ୍ତେବାସୀମାନେ ଅନେକ ଆନନ୍ଦ ଲାଭ କରିବେ ବୋଲି ମୋର ଆଶା। ମୁଁ ଭାବିବି, ମାନେ ମୁଁ ଭାବୁଛି ଅଜୟ ବାବୁ ମୋ ସହିତ ସହମତି ଦେବେ ଯେ ଯଦି ଲୋକମାନେ କେବଳ ଯାଇ ଖାଲି ପହଞ୍ଚି ବି ଯିବେ, ତାଙ୍କ ପାଇଁ କିଛିଟା ଖାଇବା ଜିନିଷ ହଉ କି ଫଳଟେ ହଉ, ଫୁଲଟେ ହଉ, ଯାହା ବି ଧରିକି ଗଲେ ବି ସେମାନେ ବହୁତ ଖୁସି ହୁଅନ୍ତି। ମୁଁ ବି ମଧ୍ୟ ଫିଲ୍ କରିଛି।
ନିଶ୍ଚୟ ନିଶ୍ଚୟ, କାହିଁକି ନା ସେମାନେ ମାନେ ବୟସର ଅପରାହ୍ନରେ ସେମାନେ ସବୁବେଳେ ଚାହାନ୍ତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ପଇସା, ଖାଦ୍ୟ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆପଣ ଥରେ ଆସନ୍ତୁ, ପହଞ୍ଚନ୍ତୁ, ଦେଖନ୍ତୁ, ତାପରେ ଯାହା ଆପଣ ଚିନ୍ତାଧାରା ଅନୁସାରେ କରିବେ, ସେଗୁଟା କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବରେ ଆପଣମାନେ ଅନେକ ସମୟରେ ଆପଣଙ୍କର ପିଲାର ଜନ୍ମଦିନ ହୁଅନ୍ତୁ, ନିଜର ଜନ୍ମଦିନ ହଉ କିମ୍ବା କୌଣସି ବାହାଘର, ବ୍ରତଘର, ଉତ୍ସବ, ଆପଣ ଅନେକ ସମୟରେ ଅନେକ ବଡ଼ ବଡ଼ ପାର୍ଟି ଦେଉଛନ୍ତି। ଯେମିତି ଆମେ ଚର୍ଚ୍ଚା କରୁଥିଲୁ, ଆଜିର ଆଧୁନିକ ଯୁଗରେ ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ ଆପଣ ଯେଉଁ ପାର୍ଟି ଦେଉଛନ୍ତି, ଯେଉଁ ପଇସା ଖର୍ଚ୍ଚ କରୁଛନ୍ତି, ତା ଦେହରୁ ମାତ୍ର କେଇଟା ଟଙ୍କା ଖର୍ଚ୍ଚ କରି ଅଳ୍ପ କିଛି ଯଦି କିଛିଟା ଖାଇବା ଆପଣଙ୍କ ଜନ୍ମଦିନ, ବ୍ରତ ଘରେ, ବାହାଘରେ ଯାଇକି ଯଦି ଆପଣ ଅନାଥ ମାନେ ଯେଉଁ ବୃଦ୍ଧାଶ୍ରମରେ ପହଞ୍ଚିକି ଆପଣ ଦେଇପାରିବେ, ତ ମୁଁ ଭାବୁଛି ଆପଣଙ୍କର ଯେଉଁ ଚଲାପଥ କୁସୁମିତ ହେବ ନିଶ୍ଚିତ। ଏବଂ ଶେଷ ଜୀବନରେ ଯେଉଁ ଯାତ୍ରା ଆପଣଙ୍କ ପାଇଁ ବାକି ଅଛି, ଯେ ନାଟକ ସରିବା ପରେ ଆମେ ଯେଉଁ ନେପଥ୍ୟ ପଛକୁ ଯେତେବେଳେ ଯିବା, ମୃତ୍ୟୁ ଆସି କଲିଂ ବେଲ୍ ମାରିବ ଆପଣଙ୍କ ଭାଷାରେ, ସେତେବେଳେ ସେଇ ପୁଣ୍ୟଟି ଆପଣଙ୍କ କାମରେ ଲାଗିବ। ମୁଁ ଆଶା କରୁଛି ଆପଣମାନେ ମଧ୍ୟ ଏ କଥାକୁ ନିଶ୍ଚୟ ହୃଦୟଙ୍ଗମ କରିପାରିଥିବେ। ଆଉ ମୁଁ ମଧ୍ୟ ଏହା ଆଶା କରୁଛି ଯେ ଆପଣଙ୍କ ଭିତରୁ ଅନେକ ଲୋକ ଏ ଆଶ୍ରମକୁ ଯିବେ ଆଉ ତାଙ୍କୁ ସାହାଯ୍ୟର ହାତ ବଢ଼େଇବେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ଆଜି ପାଇଁ ଆଜିର ଏ ଅଧ୍ୟାୟକୁ ଏଇଠି ଶେଷ କରିବା। ବୟସର ଅପରାହ୍ନର ପ୍ରଥମ ଅଧ୍ୟାୟ ଏଇଠି ଶେଷ ହୋଇଛି। ପୁଣି ଆଉ ଜଣେ ଅତିଥିଙ୍କ ସହିତ ଆଲୋଚନା କରିବା ବୟସର ଅପରାହ୍ନ। ରହୁଛୁ, ନମସ୍କାର।